ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କୁ ନେଇ ସସ୍ପେନ୍ସ ଜାରି। କଂଗ୍ରେସରୁ ଇସ୍ତଫା ଓ ବିଜେଡିରେ ମିଶିବା ନେଇ କଳ୍ପନା ଜଳ୍ପନା। ଜୟଦେବ କହିଲେ କଥା ହୋଇପାରିନି। ଶେଷରେ ଦେଶର ଆଇନ ଆଗରେ ମୁଣ୍ଡ ନୁଆଇଲେ ସାହାରା ମୁଖ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆତ୍ମସମର୍ପଣ କଲେ ସୁବ୍ରତ ରାୟ, ତାପରେ ଗିରଫ। ପୋଲିସ ଗୁଳିରେ ଆହତ ମାଓ ନେତା ସବ୍ୟସାଚୀ ପଣ୍ଡା କ୍ଷତାକ୍ତ ହୋଇ ବୁଲୁଛନ୍ତି ଜଙ୍ଗଲରେ। ମାଓ କ୍ୟାମ୍ପରୁ ଜବତ ହେଲା ସର୍ବାଧିକ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଭୁବନେଶ୍ୱରରେ ବିସିସିଆଇ ବୈଠକ ଚୂଡ଼ାନ୍ତ ହୋଇପାରିଲାନି ଆଇପିଏଲ୍ ସିଜନ 7ର ଭେନ୍ୟୁ। କ୍ରିକେଟର ସର୍ଟ ଫର୍ମାଟକୁ କଳଙ୍କମୁକ୍ତ କରିବାକୁ ଗଠନ ହେବ ଆଣ୍ଟି କରପସନ ଟିମ୍। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ବିଜେପି ସହ ମେଣ୍ଟ ନେଇ ସରଗରମ ରାଜ୍ୟ ରାଜନୀତି। ଜାତୀୟ ସ୍ତରରେ ମେଣ୍ଟ କରୁଛି ଦଳ, କିନ୍ତୁ ଓଡ଼ିଶା ଚିତ୍ର ଅସ୍ପଷ୍ଟ। ଚନ୍ଦନଙ୍କ ଆସନ୍ତାକାଲି ଗସ୍ତ ସ୍ଥଗିତ। ଏବଂ କମିଶନରେଟ୍ ପୋଲିସର ନୂଆ ଫଣ୍ଡା, ଯୋଗ ପ୍ରାଣାୟାମ ଦ୍ୱାରା ଚାପମୁକ୍ତ ଓ ଫିଟ୍ ରହିବାକୁ ଉଦ୍ୟମ। କନଷ୍ଟେବଳ ଠାରୁ ଏସିପି ସମସ୍ତେ ସାମିଲ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କୁ ନେଇ ରାଜ୍ୟ ରାଜନୀତିରେ ସସ୍ପେନ୍ସ ଲାଗି ରହିଛି। ସେ କଂଗ୍ରେସରୁ ଇସ୍ତଫା ଦେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି ସେ ଭୂପିନ୍ଦରଙ୍କ ସହ ଚେଷ୍ଟା କରି ମଧ୍ୟ କଥା ହୋଇପାରିନାହାନ୍ତି। ସେପଟେ କଂଗ୍ରେସରୁ ଇସ୍ତଫା ଏବଂ ବିଜେଡିରେ ସମ୍ଭାବ୍ୟ ଯୋଗଦାନକୁ ଭୂପିନ୍ଦର ଖଣ୍ଡନ କରିନାହାନ୍ତି କିମ୍ବା ଏବେ ସେ କେଉଁଠି ଅଛନ୍ତି ତାହା ଜଣାପଡୁନାହିଁ। ତାଙ୍କୁ ନେଇ ଉଭୟ କଂଗ୍ରେସ ଓ ବିଜେଡି କ୍ୟାମ୍ପରେ ପ୍ରକାଶ ପାଇଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
ଇଏ ହେଉଛି ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କ ସରକାରୀ ବାସଭବନ, ଆଉ ଇଏ ହେଉଛି ଭୁବନେଶ୍ୱର ବିବେକାନନ୍ଦ ମାର୍ଗରେ ଭୂପିନ୍ଦରଙ୍କ ନିଜ ଘର। ସବୁଆଡେ ଖାଁ ଖାଁ। ଭୂପିନ୍ଦରଙ୍କ ନିକଟତମ ମହଲରୁ ଜଣାପଡ଼ିଛି ଯେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ଚିକିତ୍ସିତ ହେଉଛନ୍ତି। ଭୂପିନ୍ଦରଙ୍କୁ ନେଇ ଏବେ ସସ୍ପେନ୍ସ ଆଉ ଅନେକ ପ୍ରଶ୍ନ। ଭୂପିନ୍ଦର କଂଗ୍ରେସରୁ ଇସ୍ତଫା ଦେଇଛନ୍ତି କି? ଭୂପିନ୍ଦର ବିଜେଡିରେ ଯୋଗ ଦେଉଛନ୍ତି କି? ବିଜେଡି ସହ ତାଙ୍କର କଥାବାର୍ତ୍ତା ଆରମ୍ଭ ହୋଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି କି? ତେବେ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ଆଗ୍ରହ ଦେଖାଇବା ପରେ ଭକ୍ତ ଦାସଙ୍କ ସହ ତାଙ୍କର ମତଭେଦ ସୂଚନା, ଏହାପରେ ସେ ଦଳର ସ୍କ୍ରିନିଂ କମିଟି ବୈଠକରେ ଯୋଗ ନ ଦେବା ଏବଂ ପିସିସି ସଭାପତି ଜୟଦେବ ଜେନାଙ୍କ ସହ ସେ କଥା ନ ହେବା ଘଟଣା ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନିଜେ ଜୟଦେବ କହିଛନ୍ତି ଯେ ସେ ଚେଷ୍ଟା କରି ମଧ୍ୟ ଭୂପିନ୍ଦର ସିଂଙ୍କ ସହ ଯୋଗାଯୋଗ କରିପାରିନାହାନ୍ତି। ବରିଷ୍ଠ ନେତା ଲୁଲୁ ମହାପାତ୍ର କହିଛନ୍ତି, ଭୂପିନ୍ଦର ବାବୁ କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ସେ ବିଶ୍ୱାସ କରୁନାହାନ୍ତି। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯଦି ଏହା ସତ ତେବେ ଦୁର୍ଭାଗ୍ୟଜନକ।
ଯୋଉଟା ଏମ୍ପି ମାନଙ୍କ ବାବଦରେ ଆଲୋଚନା କରାଯାଇଛି, ସ୍କ୍ରିନିଂରେ, ପିସିରେ ଏବଂ ସିସିରେ ସବୁଥିରେ ସେ ବସିଛନ୍ତି, ଆଲୋଚନା କରିଛନ୍ତି ଏବଂ କେଉଁ ପରିସ୍ଥିତିରେ କାହିଁକି ଆସିପାରିନାହାନ୍ତି ମୁଁ ସେ ବାବଦରେ କିଛି ଖବର ପାଇନି। ମୁଁ ଫୋନ୍ କରିଥିଲି, ସେ ବ୍ୟସ୍ତ ଥିଲେ ବୋଧେ, ଫୋନ୍ରେ ମୁଁ କଥା ହେଇପାରିନି।
କଳ୍ପନା ଉପରେ କମେଣ୍ଟ କ'ଣ ଦେବା? ଏବଂ ଭୂପିନ୍ଦର ବାବୁ ଜଣେ ସିନିୟର ମୋଷ୍ଟ ଲୋକ, କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ ଯେ କଂଗ୍ରେସ ଛାଡ଼ିବେ ବୋଲି, କାରଣ କଂଗ୍ରେସରୁ ତାଙ୍କର ସୃଷ୍ଟି ଏବଂ କଂଗ୍ରେସରେ ତାଙ୍କର ଅନ୍ତ। ତେଣୁ ଯେଉଁ ର୍ୟୁମର ଚାଲିଛି ମୁଁ ତାକୁ ବିଶ୍ୱାସ କରୁନାହିଁ।
ମୁଁ କିନ୍ତୁ କହିବି, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ କହିଥାନ୍ତି। ମୁଁ ତ ତାଙ୍କୁ ପାଇଲିନି, ତାଙ୍କ ସୁଇଚ୍ ଅଫ୍ ଅଛି। ଘରୁ ବୁଝିଲି ଯେ ସେ କଟକରେ ଅଛନ୍ତି। ଆଉ ଯଦି ଏପରି ଘଟଣା ଗୋଟେ ଘଟେ, ଏହା କଂଗ୍ରେସ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି।
ବିଜେଡିରେ ଭୂପିନ୍ଦରଙ୍କ ସମ୍ଭାବ୍ୟ ଯୋଗଦାନ ସମ୍ପର୍କରେ ବିଜେଡି ନେତାଙ୍କ ଭିତରେ ବି ଭିନ୍ନ ଭିନ୍ନ ମତ।
ଭୂପିନ୍ଦର ସିଂ ଆସିବାଟା ଯେତିକି ବିଚିତ୍ର ନୁହଁ, ତାକୁ ନେବାଟା ତାଠୁ ଅଧିକ ବିଚିତ୍ର। ବିରୋଧୀ ଦଳ ଯେତେବେଳେ ସତ୍ତା ହରାଇ ଦିଏ, ଗଣତନ୍ତ୍ର ସେତେବେଳେ ରୁଦ୍ଧିବନ୍ତ ହେବା ପରିବର୍ତ୍ତେ ସ୍ୱେଚ୍ଛାଚାରୀ ହୁଏ।
ବିରୋଧୀ ଦଳର ନେତା ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ତେଣୁ ଇସ୍ତଫା ତ ଦେଇନାହାନ୍ତି, ସେ ଦଳରେ ରହୁଛନ୍ତି। ସେ ଆଗେ ଇସ୍ତଫା ଦେଲା ବେଳେ କହିବାର କ'ଣ କହୁଛନ୍ତି, ସେ ବିଜୁ ଜନତା ଦଳ ସପକ୍ଷରେ କହୁଛନ୍ତି କି ବିଜେପି ସପକ୍ଷରେ କହୁଛନ୍ତି କି ନୂଆ ଦଳ ଯେମିତି ଆନ୍ଧ୍ରପ୍ରଦେଶରେ ତାଙ୍କର କିରଣ ରେଡ୍ଡି କରୁଛନ୍ତି, ନୂଆ ଦଳ କରୁଛନ୍ତି, ସେ କଥା ଆମ ପାଖରେ କିଛି ଖବର ନାହିଁ।
27 ମାର୍ଚ୍ଚରେ ଗଣମାଧ୍ୟମର କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ ଭୂପିନ୍ଦର, ଘରୁ ବାହାରି ଚାଲି ଯାଇଥିଲେ। ଏସବୁ ପ୍ରଶ୍ନର ଉତ୍ତର ଭୂପିନ୍ଦରଙ୍କ ଛଡା ଆଉ କେହି ଦେଇପାରିବେ ନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ବଳରାମ ମହାନ୍ତି ଓ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆତ୍ମସମର୍ପଣ ପରେ ଗିରଫ ହେଲେ ସାହାରା ଗ୍ରୁପ ମୁଖ୍ୟ ସୁବ୍ରତ ରାୟ। କୋର୍ଟରେ ହାଜର ନ ହେବାରୁ ସୁପ୍ରିମକୋର୍ଟ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ଗତକାଲି ତାଙ୍କ ଘରକୁ ଯାଇ ପୋଲିସ ଫେରିବା ପରେ ସୁବ୍ରତ ଆଜି ଆତ୍ମସମର୍ପଣ କରିଥିଲେ। ଗିରଫ ପରେ ତାଙ୍କୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି।
ଶେଷରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛନ୍ତି ହଜାର ହଜାର କୋଟି ଟଙ୍କା ମୂଲ୍ୟର ସାହାରା ସାମ୍ରାଜ୍ୟର ମାଲିକ ସୁବ୍ରତ ରାୟ। ପରେ ତାଙ୍କୁ ଲକ୍ଷ୍ନୌ ପୋଲିସ ଗିରଫ କରିଛି। ଗତକାଲି ତାଙ୍କ ବାସଭବନକୁ ଯାଇ ପୋଲିସ ତାଙ୍କୁ ଖୋଜିଥିଲା। ହେଲେ ପୋଲିସ ତାଙ୍କ ମାକୁ ଭେଟିଥିଲେ ବି ସୁବ୍ରତଙ୍କୁ ପାଇନଥିଲା। ତେବେ ଆଜି ସୁବ୍ରତ ଏକ ଲିଖିତ ବକ୍ତବ୍ୟରେ ଜଣାଇଥିଲେ, ମୁଁ ପଳାୟନ କଲା ଭଳି ଲୋକ ନୁହେଁ। ବାସ୍ତବରେ ଆଇନକୁ ମାନୁଥିବା ନାଗରିକ ହିସାବରେ ମୁଁ ମୋ ଜୀବନରେ ଏଭଳି କିଛି କାମ କରିବାକୁ ଘୃଣା କରିବି।
As a law-abiding citizen, he willfully decided to submit himself to Lucknow Police based on the warrant issued and asked them to proceed with the call of duty as per the directions given by Honorable Supreme Court.
ନିବେଶକଙ୍କୁ 20,000 କୋଟି ଟଙ୍କା ଫେରାଇବା ନିର୍ଦ୍ଦେଶ ଅମାନ୍ୟ କରିବାରୁ ସୁପ୍ରିମକୋର୍ଟ ତାଙ୍କୁ ହାଜର ହେବା ଲାଗି ସମନ କରିଥିଲେ। କିନ୍ତୁ ସେ ହାଜର ନ ହେବାରୁ ତାଙ୍କୁ ଗିରଫ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତକାଲି ଗୋଟିଏ ପଟେ ପୋଲିସ ତାଙ୍କ ଘରେ ପହଞ୍ଚିଥିଲା, ଆଉ ଅନ୍ୟପଟେ ଗିରଫ ନିର୍ଦ୍ଦେଶ ବାତିଲ କରିବାକୁ ସେ ପୁଣି ସୁପ୍ରିମକୋର୍ଟରେ ଆବେଦନ କରି ନିଃସର୍ତ୍ତ କ୍ଷମା ମାଗିଥିଲେ। ତେବେ ଶେଷରେ ତାଙ୍କୁ ଗିରଫ ହେବାକୁ ପଡ଼ିଛି। ଗିରଫ ପରେ ତାଙ୍କ ୱାରେଣ୍ଟ ଉପରେ ତୁରନ୍ତ ବିଚାର କରିବାକୁ ଆବେଦନ କରିଥିଲେ ସୁବ୍ରତ। କିନ୍ତୁ ଏହା ଜରୁରୀ ନୁହେଁ କହି କୋର୍ଟ ଏହାକୁ ଏଡ଼ାଇ ଯାଇଥିଲେ। ମାର୍ଚ୍ଚ 4 ତାରିଖ ଯାଏଁ ସେ ପୋଲିସ କଷ୍ଟଡିରେ ରହିବେ। ସେଦିନ ତାଙ୍କୁ ପୋଲିସ ସୁପ୍ରିମକୋର୍ଟରେ ହାଜର କରାଇବ। Bureau report, OTV.
Chhattisgarh ଦାନ୍ତେୱାଡ଼ାରେ Mao ହମଲା। ମାଓବାଦୀଙ୍କ ଆକ୍ରମଣରେ 7 ପୋଲିସ ଯବାନ ଶହୀଦ ହୋଇଛନ୍ତି। ଆଜି ଏକ 12 ଜଣିଆ ସୁରକ୍ଷା ବଳ ବାଇକ୍ରେ ଛତିଶଗଡ଼ର ବସ୍ତର ଅଞ୍ଚଳର କୁଆକୋଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ପାଇଁ ଯାଇଥିବା ବେଳେ ମାଓବାଦୀଙ୍କ ଚକ୍ରବ୍ୟୁହରେ ଫସି ଯାଇଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରାୟ 45 ମିନିଟ୍ ଧରି ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ 7 ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଶହୀଦ ପୋଲିସଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ଆକ୍ରମଣ ପରେ ମାଓବାଦୀମାନେ ପୋଲିସ ଟିମ୍ର ବାଇକ୍ଗୁଡ଼ିକରେ ନିଆଁ ଲଗାଇଦେବା ସହ ସେମାନଙ୍କଠାରୁ ସମସ୍ତ ଅସ୍ତ୍ରଶସ୍ତ୍ରକୁ ଲୁଟି ନେଇଛନ୍ତି। ଆହତ 2 ସୁରକ୍ଷାକର୍ମୀଙ୍କୁ ଜଗଦଲପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହ ସେହି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏପଟେ ପୋଲିସ ଗୁଳିରେ ମାଓନେତା ସବ୍ୟସାଚୀ ପଣ୍ଡା ଆହତ। କ୍ଷତାକ୍ତ ସବ୍ୟସାଚୀ ଘୁରି ବୁଲୁଛନ୍ତି ଘଞ୍ଚ ଜଙ୍ଗଲରେ। ଏହି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଅମିତାଭ ଠାକୁର। ଗଞ୍ଜାମ ପରେ ଗଜପତି ଜିଲ୍ଲାରେ ଗତକାଲି ରାତିରେ ପୁଣି ଏକ ମାଓ କ୍ୟାମ୍ପକୁ କବ୍ଜା କରିଛି ପୋଲିସ। 3 ମହିଳା ମାଓବାଦୀଙ୍କୁ ଗିରଫ କରିବା ସହ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ପୋଲିସ କହିଛି ଏହା ମାଓବାଦୀଙ୍କଠାରୁ ଜବତ ହୋଇଥିବା ସର୍ବାଧିକ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର।
ଲାଲ ଶିବିର ଉପରେ ପୋଲିସର ନାଲି ଆଖି। କବ୍ଜାରେ 3 ଦୁର୍ଦ୍ଦାନ୍ତ ମହିଳା ମାଓବାଦୀ, ଜବତ ହୋଇଛି ବିପୁଳ ଅସ୍ତ୍ରଶସ୍ତ୍ର। ଗଜପତି ପୋଲିସ ହେଡକ୍ୱାର୍ଟର୍ସରେ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଅମିତାଭ ଠାକୁର ସୂଚନା ଦେଇଛନ୍ତି ଯେ ମୋହନା ନିକଟସ୍ଥ ମୁଖୀ ଜଙ୍ଗଲରେ ଚଢ଼ାଉ ହୋଇଥିବା ମାଓ କ୍ୟାମ୍ପକୁ ଅପରେଟ୍ କରୁଥିଲେ ମାଓନେତା ସବ୍ୟସାଚୀ ପଣ୍ଡା। ଗିରଫ 3 ମାଓବାଦୀ ନିକିତା, ତାଡ଼ିଙ୍ଗି ଓ ସୁକାନ୍ତି ଥିଲେ ସବ୍ୟସାଚୀଙ୍କ ଘନିଷ୍ଠ। ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଏ 3 ମାଓବାଦୀଙ୍କୁ ଧରାଇ ଦେବା ପାଇଁ ପୋଲିସ ପକ୍ଷରୁ ଲକ୍ଷାଧିକ ଟଙ୍କା ଘୋଷଣା କରାଯାଇଥିଲା। ଆଉ ଇଏ ହେଉଛି ମାଓ କ୍ୟାମ୍ପରୁ ଜବତ ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ। AK-47, SLR, INSAS rifle ଓ ପିସ୍ତଲ ସହ ଜବତ ହୋଇଛି ଅଫୁଟା ଗୁଳି, ଟିଫିନ୍ ବୋମା ଏବଂ ବିସ୍ଫୋରକ। ନଗଦ 10,50,000 ଟଙ୍କା ଓ କମ୍ପ୍ୟୁଟର ମଧ୍ୟ ଜବତ କରିଛି ପୋଲିସ।
ସେ କ୍ୟାମ୍ପ ଉପରକୁ ଯେତେବେଳେ ଏମାନେ ଚଢ଼ାଉ କଲେ, ଏ 3 ଜଣ ଧରା ପଡ଼ିଲେ और କିଛି ଲୋକ ଫେରାର ହେବାର ସମ୍ଭାବନା ରହିଛି। ଆପଣ ଆଜି ଯାହା ଡିସପ୍ଲେ କରାହେଇଛି ସବୁ ସୋଫିଷ୍ଟିକେଟେଡ୍ ରାଇଫଲ, କ୍ୟାଶ, ଏମ୍ୟୁନିସନ୍ ଏବଂ ଅନ୍ୟ ସାମଗ୍ରୀ ସବୁ ସିଜର କରାହେଇଛି।
ଗତ 14 ତାରିଖରେ ଗଞ୍ଜାମ କନ୍ଧମାଳ ଜିଲ୍ଲାର ସୀମା ସାଲିମାଗୋଛା ଜଙ୍ଗଲରେ କ୍ୟାମ୍ପର ସୁରାଗ ପାଇଥିଲା ପୋଲିସ। ଆରମ୍ଭ ହୋଇଥିଲା ମିଶନ ସବ୍ୟସାଚୀ। ଆଉ ଜବାବ ଦେଲା ଲାଲ ବାହିନୀ। 250 ରାଉଣ୍ଡ ଫାୟାରିଂ ହେଲା। ମାଓ କ୍ୟାମ୍ପକୁ ଧ୍ୱଂସ କଲା ପୋଲିସ। ହେଲେ ଖସିଗଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ତେବେ ଏନକାଉଣ୍ଟରରେ ସବ୍ୟସାଚୀ ଆହତ ହୋଇଛନ୍ତି। ତାଙ୍କ ଜଙ୍ଘରେ ଗୁଳି ବାଜିଛି। ଜେରା ବେଳେ 3 ମହିଳା ମାଓବାଦୀଙ୍କଠାରୁ ଏହି ତଥ୍ୟ ହାସଲ କରିଛି ପୋଲିସ। ଏବେ ସବ୍ୟସାଚୀ ନିରସ୍ତ୍ର ବୋଲି ପୋଲିସ କହିଛି।
ସେ।
ସେଦିନ ସବ୍ୟସାଚୀ ପଣ୍ଡାକୁ ରାଇଟ୍ ଜାଙ୍ଘରେ, ରାଇଟ୍ ଥାଇରେ ଗୋଲି ବାଜିଛି ଏବଂ ସେ ତାର ଲ୍ୟାପଟପ୍କୁ କନ୍ଧ ଉପରେ ପଛପଟେ ହ୍ୟାଙ୍ଗ କରିକି ରଖିଥିଲା, ସେ ଲ୍ୟାପଟପ୍ ଉପରେ ବି ଗୋଲି ବାଜିଛି। ଏମାନଙ୍କର କହିବା ଅନୁଯାୟୀ ସବ୍ୟସାଚୀ ପଣ୍ଡା ମ୍ୟାକ୍ସିମମ୍ 2-3 ଲୋକ ସାଙ୍ଗରେ କୋଉଠି ଲୁଚିକି ଅଛି। ତାର ଅବସ୍ଥା ବିଶେଷ ଭଲ ନାହିଁ। ବର୍ତ୍ତମାନ ବି ଆମର ଅପରେସନ୍ସ ଜାରି ରହିଛି।
ଗଲା ଦେଢ଼ ବର୍ଷ ମଧ୍ୟରେ ତିନି ତିନି ଥର ଖସି ପଳାଇଛନ୍ତି ମାଓନେତା ସବ୍ୟସାଚୀ। ହେଲେ ପୋଲିସର ଏହି ଲଗାତାର ଚଢ଼ାଉ ଓଡ଼ିଶା ମାଓବାଦୀ ପାର୍ଟିକୁ ଶକ୍ତ ଧକ୍କା ଦେଇଛି। ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଭୁବନେଶ୍ୱରରେ ବିସିସିଆଇ ବୈଠକ, ଚୂଡ଼ାନ୍ତ ହୋଇପାରିଲାନି ଆଇପିଏଲ୍ ସିଜନ୍ 7ର ଭେନ୍ୟୁ। କ୍ରିକେଟର ସର୍ଟ ଫର୍ମାଟକୁ କଳଙ୍କ ମୁକ୍ତ କରିବାକୁ ଗଠନ ହେବ ଆଣ୍ଟି କରପସନ ଟିମ୍। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଚୂଡ଼ାନ୍ତ ହୋଇପାରିଲାନି ଆଇପିଏଲ୍ ସିଜନ୍ 7ର ଭେନ୍ୟୁ, ଅପେକ୍ଷା ନିର୍ବାଚନ ତାରିଖକୁ। ଏହା ଭାରତ ଓ ଭାରତ ବାହାରେ ଆୟୋଜନ ପାଇଁ ସ୍ଥିର ହୋଇଛି। କ୍ରିକେଟର ଏହି ସର୍ଟ ଫର୍ମାଟକୁ କଳଙ୍କମୁକ୍ତ କରିବାକୁ ଗଠନ ହେବ ଆଣ୍ଟି କରପସନ ଟିମ୍। ଭୁବନେଶ୍ୱରରେ ଅନୁଷ୍ଠିତ ବିସିସିଆଇ ୱାର୍କିଂ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି।
Oh, very delicately done. That'll do for four. Oh, very delicately done.
ଫଟାଫଟ କ୍ରିକେଟ ଆଇପିଏଲ୍ର 7th Edison Bharat ତଥା ଭାରତ ବାହାରେ ଖେଳାଯିବ। ତେବେ ଦେଶ ବାହାରେ ନିର୍ଦ୍ଦିଷ୍ଟ କେଉଁ ଭେନ୍ୟୁରେ ମ୍ୟାଚ୍ ଖେଳାଯିବ ତାହା ଚୂଡ଼ାନ୍ତ ହୋଇନାହିଁ। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଭେନ୍ୟୁ ସ୍ଥିର ହେବ। ପସନ୍ଦଯୋଗ୍ୟ ଭେନ୍ୟୁ ଭିତରେ ରହିଛି ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଏବଂ ୟୁଏଇ। ଅନ୍ୟପଟେ ବିଭିନ୍ନ କାରଣରୁ ଆଇପିଏଲ୍ 6 ପାଇଁ ବିସିସିଆଇ ଯେମିତି ସମାଲୋଚିତ ହେଲା, ତାକୁ ଦୃଷ୍ଟିରେ ରଖି ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସ୍କାମ୍ ଓ ସ୍ପଟ୍ ଫିକ୍ସିଂକୁ ଦୂରେଇ ରଖିବାକୁ ଆଣ୍ଟି କରପସନ ଟିମ୍ ଗଠନ ହେବ।
The working committee was of the view that we should first wait to find out the program for the elections, and it is only after that BCCI will take a decision. If necessary, part of the tournament will be played outside and part of the tournament will be played inside in India.
Unit ଅଛି, ଆଣ୍ଟି କରପସନ ୟୁନିଟ୍ ଅଫିସର ସମସ୍ତେ ଟିମ୍ ସହିତ ଯିବେ ଏବଂ ସେମାନେ ଟିମ୍କୁ ମନିଟର କରିବେ ଏବଂ ପ୍ଲେୟାର ମାନଙ୍କୁ ଏଜୁକେଟ୍ କରାଯାଉଛି, ଫ୍ରାଞ୍ଚାଇଜିସ୍ ମାନଙ୍କୁ ଏଜୁକେଟ୍ କରାଯାଉଛି ଏବଂ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଯେ କୋଉମାନଙ୍କଠୁ ଦୂରରେ ରହିବା ପାଇଁ। ମୁଁ ଭାବୁଛି ଏସବୁ ଷ୍ଟେପ୍ ନିଶ୍ଚିତ ଭାବେ ମ୍ୟାଚ୍ ଫିକ୍ସିଂକୁ ଅନେକ ମାତ୍ରାରେ ଚେକ୍ କରିପାରିବ।
ବୈଠକରେ ଭାରତୀୟ ଦଳର ପ୍ରଦର୍ଶନ ନେଇ ମଧ୍ୟ ସମୀକ୍ଷା ହୋଇଥିଲା। ନିକଟରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଭାରତ ଖରାପ ପ୍ରଦର୍ଶନ କରିଥିଲା। ତେବେ କୋଚ୍ ପରିବର୍ତ୍ତନ ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିସିସିଆଇ ସଭାପତି।
I don't know how this got into the media, because there was no decision or discussion in the BCCI on this topic. But somehow someone started this story and it has been going around.
ଆଜିର ବିସିସିଆଇ ୱାର୍କିଂ କମିଟି ବୈଠକରେ 24 ଜଣ ସଦସ୍ୟ ଯୋଗ ଦେଇଥିଲେ। ସଭାପତି ଏନ୍ ଶ୍ରୀନିବାସନ, ସମ୍ପାଦକ ସଞ୍ଜୟ ପଟେଲ, ଆଇପିଏଲ୍ ଚେୟାରମ୍ୟାନ ରଞ୍ଜୀବ ବିଶ୍ୱାଳଙ୍କ ସମେତ ରାଜୀବ ଶୁକ୍ଳା, ଅନୁରାଗ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ବାରବାଟୀ ଷ୍ଟାଡିୟମକୁ ଟେଷ୍ଟ ଭେନ୍ୟୁର ମାନ୍ୟତା ମିଳିବା ଏକ ପ୍ରକାର ନିଶ୍ଚିତ ହୋଇଛି, ଏହା କହିଛନ୍ତି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। 2015ରେ କଟକରେ ଟେଷ୍ଟ ମ୍ୟାଚ୍ ଖେଳାଯିବାର ସମ୍ଭାବନା ଉଜ୍ଜ୍ୱଳ ବୋଲି ସେ କହିଛନ୍ତି। ବିସିସିଆଇ ୱାର୍କିଂ କମିଟିରେ ଓସିଏ ପକ୍ଷରୁ ଆଶୀର୍ବାଦ ଏନେଇ ଦାବି ଉପସ୍ଥାପନ କରିଥିଲେ। ବାରବାଟୀ ଭିତ୍ତିଭୂମି ବିସିସିଆଇକୁ ଖୁସି କରିଥିବା ସେ କହିଛନ୍ତି।
କିନ୍ତୁ ଆପଣମାନେ ଜାଣନ୍ତି ଯେ ବାରବାଟୀ ଟେଷ୍ଟ ସେଣ୍ଟର ମାନ୍ୟତା ପାଇଲା, କେବଳ ଅଫିସିଆଲି ଆନାଉନ୍ସମେଣ୍ଟ ହେବ। 2015ରେ ନିଶ୍ଚିତ ଭାବରେ ବାରବାଟୀରେ ଟେଷ୍ଟ ମ୍ୟାଚ୍ ହେବ। ଆଉ ସେମାନେ ଫୁଲ୍ ସାଟିସ୍ଫାଏଡ୍, ଖାଲି ସେମାନେ ଅଫିସିଆଲି ରେକର୍ଡ଼ଟା ସବମିଟ୍ କରିନାହାନ୍ତି, ଆଜି ସବମିଟ୍ କରିବେ। ମୁଁ ଭାବୁଛି ଆମେ ଗୋଟେ ମାସ ଭିତରେ ରିଟର୍ନ ଅର୍ଡ଼ର ପାଇଯିବୁ ଯେ ବାରବାଟୀ ପରମାନେଣ୍ଟ ଭେନ୍ୟୁ ହେଲା ବୋଲି। ଅଲରେଡ଼ି ଡିସ୍କସନ୍ ହେଇଯାଇଛି।
ବିଜେପି ସହ ମେଣ୍ଟକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ଜାତୀୟ ସ୍ତରରେ ମେଣ୍ଟ କରୁଥିବା ବିଜେପି ଓଡ଼ିଶାରେ କାହାର ହାତ ଧରିବ କି ନାହିଁ ତାହା ଏବେ ବି ଅସ୍ପଷ୍ଟ। ମେଣ୍ଟ କଥାବାର୍ତ୍ତା ନେଇ ବିଜେପି ପ୍ରଭାରୀ ଚନ୍ଦନ ମିତ୍ରଙ୍କର ଆସନ୍ତାକାଲିର ଓଡ଼ିଶା ଗସ୍ତ ସ୍ଥଗିତ ରହିଛି। ସେ 3-4 ଦିନ ପରେ ଆସିବେ, ସେତେବେଳେ ମେଣ୍ଟ ଚିତ୍ର ସ୍ପଷ୍ଟ ହେବାର ସମ୍ଭାବନା ରହିଛି।
ଜାତୀୟ ରାଜନୀତିରେ ମେଣ୍ଟକୁ ହଁ କରିଛି ବିଜେପି। ବିହାରରେ ରାମବିଳାସ ପାଶୱାନଙ୍କ ଏଲଜେପି ସହ ଆସନ ବୁଝାମଣା କରିଛି ଦଳ। 2002ରେ ଏଲଜେପି ବିଜେପି ପରସ୍ପରର ହାତ ଛାଡ଼ିଥିଲେ। ତେଣୁ ଏବେ ପୁଣି ମେଣ୍ଟ କରିବା ଘଟଣାରୁ ସ୍ପଷ୍ଟ ଯେ ବିଜେପି ନୀତିଗତ ଭାବେ ମେଣ୍ଟ ବିରୋଧୀ ନୁହେଁ, କିନ୍ତୁ ଓଡ଼ିଶାରେ ଦଳର ରାଜ୍ୟ ଶାଖା ମେଣ୍ଟ ସପକ୍ଷରେ ନାହିଁ।
ବିଜେଡି ବିଜେପି ମେଣ୍ଟ ଭାଙ୍ଗିବାର ତିକ୍ତ ଅଭିଜ୍ଞତାକୁ ଭୁଲି ପାରିନଥିବା ଦଳ ଏବେ କେଉଁ ଦଳ ସହ ମେଣ୍ଟ କରିବ କି ନାହିଁ ସେ ନିଷ୍ପତ୍ତି ନେଇନାହିଁ।
ଭାରତୀୟ ଜନତା ପାର୍ଟି କାହା ସାଙ୍ଗେ ମେଣ୍ଟ କରିବ, ମେଣ୍ଟ କଲେ କ'ଣ ଲାଭ ଦେବ, ଇଏ ସାମଗ୍ରିକ ବିଷୟର ଆକଳନ କରୁଛି। ଥରେ ଆକଳନର କାର୍ଯ୍ୟ ସମାପ୍ତ ହେଲା ପରେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବୁ ଏବଂ ସିଦ୍ଧାନ୍ତରେ ଉପନୀତ ହେଲା ପରେ ଗୋଟେ ଠୋସ୍ କିଛି ଫଇସଲା କରିବୁ। ଆଜି ପର୍ଯ୍ୟନ୍ତ କିନ୍ତୁ ଆଜି ଦିନରେ ଫଇସଲା ହେଇନାହିଁ।
ବିଜେପିରେ ମିଶ୍ରଣ ପ୍ରସ୍ତାବକୁ ଆମ ଓଡ଼ିଶା, ସମତା କ୍ରାନ୍ତି ଦଳ ଓ ଉତ୍କଳ ଭାରତ ମନା କରିଛନ୍ତି, କିନ୍ତୁ ମେଣ୍ଟ ପାଇଁ ବିଚାର ଚାଲିଛି। ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେପି ସହ ମେଣ୍ଟ ପାଇଁ ସେ ସେତେଟା ଆଗ୍ରହୀ ନୁହନ୍ତି, କିନ୍ତୁ ତାଙ୍କୁ ଡକାଗଲେ ଆଲୋଚନା କରିବାରେ ଅସୁବିଧା ନାହିଁ। ସେହିପରି ସମତା କ୍ରାନ୍ତି ଦଳର ପ୍ରତିଷ୍ଠାତା ବ୍ରଜକିଶୋର ତ୍ରିପାଠୀ କହିଛନ୍ତି, ଅନୌପଚାରିକ ଭାବେ ବିଜେପିର କିଛି ନେତା ତାଙ୍କ ସହ ଆଲୋଚନା କରିଛନ୍ତି। ଦିନେ ଦୁଇ ଦିନ ଭିତରେ ଦଳର ବୈଠକରେ ମେଣ୍ଟ ନିଷ୍ପତ୍ତି ନିଆଯିବ। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ କହିଛନ୍ତି, ବିଜେପିକୁ ଫେରିବା ପାଇଁ ତାଙ୍କୁ ପ୍ରସ୍ତାବ ଆସିଛି, ଏ ସମ୍ପର୍କରେ ସେ ବିଚାର କରୁଛନ୍ତି।
ବିଜେପି ସହିତ ମେଣ୍ଟ ହେବା ପାଇଁ ମୁଁ ବିଶେଷ ଆଗ୍ରହୀ ନୁହେଁ କି ମେଣ୍ଟ ପ୍ରକ୍ରିୟାରେ ମୁଁ ଆଦୌ ନାହିଁ। ରାଜ୍ୟସ୍ତରୀୟ ନେତାମାନେ ଯେଉଁ କହୁଛନ୍ତି ତାଙ୍କ ପଛରେ ସବୁ ଗୋଡ଼ଉଛନ୍ତି ବୋଲି, କେହି ଗୋଡ଼ଉନାହାନ୍ତି। ବିଜେପି ଦଳର କିଛି କେନ୍ଦ୍ରୀୟ ନେତା ଆଗ୍ରହ ପ୍ରକାଶ କରିଥିଲେ, ସେତେବେଳେ ମୁଁ ତାଙ୍କୁ ମନା କରିଥିଲି। କିନ୍ତୁ କଥାବାର୍ତ୍ତା କରିବାର ଅସୁବିଧା କ'ଣ? ଯଦି ଆଲୋଚନା କରିବାକୁ ଡାକିବେ, ଆଲୋଚନା କରାଯିବ।
ଏବଂ ଭାରତୀୟ ଜନତା ପାର୍ଟି ସହିତ ଆଲୋଚନା ଆମର ଗଠବନ୍ଧନ ହେବ କି ନାହିଁ କାଲି ପରଦିନ ନିଷ୍ପତ୍ତି ପରେ ଆମର ଯିବ। କିନ୍ତୁ ବିଧିବଦ୍ଧ ଭାବରେ ଆମର କୌଣସି ଦଳକୁ ଅନୁରୋଧ କରିନାହୁଁ। ନନ୍ ଅଫିସିଆଲି ମୋ ସହିତ କିଛି କିଛି ସବୁ ଦଳୀୟ ନେତା ବିଜେପିରେ ମଧ୍ୟ ଆଲୋଚନା କରିଛନ୍ତି।
ପ୍ରସ୍ତାବ ଦେଇଛନ୍ତି ବିଜେପିକୁ, ଏଇଟା ସ୍ୱାଭାବିକ କଥା ବିଜେପିକୁ ଫେରିଯିବା ପାଇଁ। ଏ ବିଷୟରେ ଆମେ ବିଚାର କରିକି ଆମେ ଦେଖୁଛୁ, ଏନଡିଏ ଗୋଟେ ଛତା ତଳେ ଆମ ସମସ୍ତଙ୍କୁ, ମୋତେ, ସୌମ୍ୟ ବାବୁଙ୍କୁ ଏମିତି ରହିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି ଏବଂ ଆମେ ସେଥିରେ ଏକମତ ଅଛୁ।
ଏବେ ଅପେକ୍ଷା ମେଣ୍ଟ ରାଜନୀତି ଆଗକୁ କି ମୋଡ଼ ନେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଥବିର ସାମଲ ଏବଂ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଆଉ ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ମହାମେଣ୍ଟ। ବିତର୍କରେ ଆମ ସହିତ ସାମିଲ ହେବେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ଅନୁରାଗ ଠାକୁର। ଭୁବନେଶ୍ୱରରେ ଦଳ ପକ୍ଷରୁ କ୍ୟାମ୍ପସ ଆମ୍ବାସଡର କ୍ୟାମ୍ପେନ୍ରେ ଯୋଗଦେବା ଅବସରରେ ଅନୁରାଗ କହିଛନ୍ତି ଯେ ୟୁପିଏ ସରକାର ଅମଳରେ ଦେଶରେ ବେରୋଜଗାରୀ, ଦୁର୍ନୀତି, ଦରବୃଦ୍ଧି ଚରମ ସୀମାରେ ପହଞ୍ଚିଛି। ସେହିପରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଅନୁରାଗ କହିଛନ୍ତି, 14 ବର୍ଷ ବିଜେଡି ସରକାରରେ ଥାଇ ବି ଓଡ଼ିଶା ସବୁ କ୍ଷେତ୍ରରେ ପଛରେ ପଡ଼ିଛି। ଅନୁରାଗଙ୍କ ମନ୍ତବ୍ୟ ଉପରେ ବିଜେଡି ଜବାବ ରଖିଥିବା ବେଳେ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
का कुशासन देखा है, कहीं गलती से एक हालात देखिए कहां पहुंचे। शिक्षा महंगी हो रही है, किसान आत्महत्या कर रहा है, महंगाई चरम सीमा पर पहुंच रही है। और मनमोहन सिंह जी जिन्होंने वायदा किया था कि वो 100 दिन के अंदर महंगाई कम करेंगे, वो आज 10 साल पूरे होने के बाद भी महंगाई कम नहीं कर पाए। सारे रिसोर्सेज यहाँ के, लेकिन लाभ दूसरे प्रदेशों को मिलता है। अरे बड़ी बड़ी कंपनियां मिनरल्स यहाँ से लेकर जाती हैं, लेकिन उड़ीसा गरीब का गरीब रहता है। आखिर उड़ीसा के लोगों के जीवन में बदलाव क्यों नहीं आया?
ଯେକୌଣସି ରାଜନୈତିକ ଦଳ ତାଙ୍କ କଥା କହିବାର ଅସୁବିଧା ନାହିଁ, କିନ୍ତୁ ଯାହାଙ୍କ ସାଙ୍ଗରେ ତୁଳନା କରୁଛନ୍ତି ପାହାଡ଼ ପାହାଡ଼ ଉପରକୁ ଟେକା ପକାଇବା ସାଙ୍ଗରେ ସମାନ। ନବୀନ ପଟ୍ଟନାୟକଙ୍କ ଯାହା ବର୍ତ୍ତମାନ ଲୋକପ୍ରିୟତା ଅଛି, ଲୋକଙ୍କ ଭିତରେ ସେ ଯେଉଁଭଳି ଭାବରେ ଆଦୃତ ହୋଇଛନ୍ତି, ସେଠି ଅନ୍ୟ କୌଣସି ଇଫେକ୍ଟ କାମ କରିଲା ଅବସ୍ଥା ନାହିଁ।
କଟକ ଚୌଦ୍ୱାର ସ୍ଥିତ କଳିଙ୍ଗ ପବ୍ଲିକ ସ୍କୁଲରେ ଅଚଳାବସ୍ଥା। ଆଜି ଜଣେ ମହିଳା ନିଜକୁ ନବନିଯୁକ୍ତ ପ୍ରିନ୍ସିପାଲ ବୋଲି ଦାବି କରିବାରୁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ପୂର୍ବରୁ କାର୍ଯ୍ୟରତ ପ୍ରିନ୍ସିପାଲ ସୋମାଭଦ୍ରା ତ୍ରିପାଠୀ ଆଜି ସ୍କୁଲରେ ନିଜ ରୁମ୍କୁ ଯିବାବେଳେ ଜୟଶ୍ରୀ ଦାସ ନାମକ ମହିଳା ମ୍ୟାନେଜିଂ କମିଟି ଦ୍ୱାରା ନୂଆ ପ୍ରିନ୍ସିପାଲ ନିଯୁକ୍ତ ହୋଇଥିବା ଯୁକ୍ତି ବାଢ଼ିଥିଲେ। ଜୟଶ୍ରୀ କହିଥିଲେ, ନୂଆ ମ୍ୟାନେଜିଂ କମିଟି ତାଙ୍କୁ ନିଯୁକ୍ତି ଦେଇଛି। କଳିଙ୍ଗ ପବ୍ଲିକ ସ୍କୁଲରେ ଏଭଳି ପରିସ୍ଥିତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି କାର୍ଯ୍ୟରତ ପ୍ରିନ୍ସିପାଲ। ତାଙ୍କ ଚେୟାରରେ ଅନ୍ୟ ଜଣେ ମହିଳାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ ଓ ଏହା ପୂର୍ବରୁ କେତେକ ଅଭିଭାବକ ତାଙ୍କୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। କଳିଙ୍ଗ ପବ୍ଲିକ ସ୍କୁଲର ମ୍ୟାନେଜିଂ କମିଟି ସମ୍ପାଦକ କହିଛନ୍ତି, ହାଇକୋର୍ଟଙ୍କ ସ୍ଥିତାବସ୍ଥା ଥିବାବେଳେ ଏଭଳି ଏକ ମ୍ୟାନେଜିଂ କମିଟି ଗଠନ ଓ ଜଣେ ପ୍ରିନ୍ସିପାଲଙ୍କୁ ନିଯୁକ୍ତି ଦେବା ଅଦାଲତଙ୍କ ଅବମାନନା। 2011 ମସିହା ଜୁଲାଇ 20 ତାରିଖରେ କଟକ ଜିଲ୍ଲାପାଳଙ୍କ ଆହୁତ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଇମ୍ଫା କର୍ତ୍ତୃପକ୍ଷ ସ୍କୁଲ ପାଇଁ ଜମି କିଣି ସାରିଛନ୍ତି। ସ୍ଥିତାବସ୍ଥା ଉଠିଯିବା ପରେ କମ୍ପାନୀ କର୍ତ୍ତୃପକ୍ଷ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ ବୋଲି ସେ କହିଛନ୍ତି।
ମୋତେ ଆପଏଣ୍ଟମେଣ୍ଟ ଦିଆହେଇଛି। ମୁଁ appointment letter with due appointment letter ମୁଁ ଆଜି ଜଏନ୍ କରିଛି। ମୋତେ ମ୍ୟାନେଜିଂ କମିଟି ଆପଏଣ୍ଟମେଣ୍ଟ ଲେଟର ଦେଇଛି। ଆଉ ଫର୍ଦର ଯାହା କିଛି ଆପଣ ଜାଣିବା ପାଇଁ ଚାହିଁବେ ତ please talk to managing committee, that's all.
ମୋ ଚେୟାର ପାଖକୁ ଗଲାବେଳକୁ ସେ ଥ୍ରେଟନ୍ କଲେ, କହିଲେ, "You can't come to the school and I am the present principal of the school." So I was surprised to see.
ତାପରେ ସେ କହିଲେ, ଆପଣ ଯଦି ସେକେଣ୍ଡ ଟାଇମ୍ ବି ଆଟେମ୍ପ୍ଟ କରନ୍ତି ଟୁ ଏଣ୍ଟର ଦ ସ୍କୁଲ, ମାନେ my this room, so you will have to face the dire consequences. And she was supported by a lot of parents, a group of parents outside also. So she had the courage of saying that. So I didn't say anything, then I just simply came out of.
ହାଇକୋର୍ଟର ଷ୍ଟାଟସ୍ କ୍ୱୋ ଅର୍ଡର ବଳବତ୍ତର ରହିଛି। ତେଣୁକରି ସେମାନେ କୌଣସି ସେଇ ଅର୍ଡର ଫଳରେ ସେମାନେ during the pendency of the status quo order they can't form any managing committee, that is totally illegal. ତେଣୁକରି ସେଇ management committee they can't appoint another principal, is totally illegal. Rather ଏଇଟା କଣ୍ଟେମ୍ପ୍ଟ ଅଫ୍ କୋର୍ଟକୁ ବୋଲି ଧରା ନିଆଯିବ।
ଆଉ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଇମ୍ଫାର corporate affairs vice president Sanjeev Das.
ବର୍ତ୍ତମାନ କଳିଙ୍ଗ ପବ୍ଲିକ ସ୍କୁଲ ଗୋଟେ ବୃହତ କାରଖାନା ମଧ୍ୟଭାଗରେ ଅବସ୍ଥିତ। ତେଣୁ ଭିତ୍ତିପ୍ରସ୍ତର ସମ୍ପ୍ରସାରଣ କିମ୍ବା ଦୈନିକ ମେଣ୍ଟେନାନ୍ସ କରିବା ଆଦୌ ସମ୍ଭବ ଆମ ପାଖେ ହୋଇପାରୁନି। ଇମ୍ଫା ମାତ୍ର 1.5 କିଲୋମିଟର ଦୂରରେ ସ୍କୁଲ ପାଇଁ ଜାଗା କିଣି ସାରିଛି ଏବଂ ଗୋଟିଏ ଉତ୍ତମ ମାନର ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଇଚ୍ଛୁକ ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଆମେ କରିସାରିଛୁ। ସ୍କୁଲର ପ୍ରତିଷ୍ଠା ପରେ ଏହି ଅନୁଷ୍ଠାନକୁ ଆମେ ହସ୍ତାନ୍ତର ମଧ୍ୟ କରିଦେବୁ। କିନ୍ତୁ ଆମେ ବୁଝିପାରୁନୁ କାହିଁକି କିଛି ଅଭିଭାବକମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍କୁଲର ଅବସ୍ଥିତି ପାଇଁ ଜିଦ୍ କରୁଛନ୍ତି, ଯେତେବେଳେ କି ଏହା ଉଭୟ ଛାତ୍ରଛାତ୍ରୀ ଏବଂ କାରଖାନା ପାଇଁ ଅସୁବିଧା ସୃଷ୍ଟି କରୁଛି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ମହାମେଣ୍ଟ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ମହାମେଣ୍ଟ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ଉତ୍ତର ଅନେକ ଗୁରୁତ୍ୱ ବହନ କରୁଛି ଯେ ନୀତିଗତ ଭାବରେ ବିଜେପିର ଷ୍ଟାଣ୍ଡ କ'ଣ ମେଣ୍ଟ ନେଇ। ଏଥିପାଇଁ ଏ ପ୍ରଶ୍ନ ପଚାରୁଛି ଯେ ଏନଡିଏର ଶକ୍ତି ବୃଦ୍ଧି ପାଇଁ ଗୋଟିଏ ପଟେ ଉଦ୍ୟମ ହେଉଛି, ଗତକାଲିର ଯେଉଁ ଡେଭଲପମେଣ୍ଟ ବିଜେପି ଏଲଜେପି ମେଣ୍ଟ, ଏବଂ ଅନ୍ୟପଟେ ରାଜ୍ୟ କଥା ଯଦି ଉଠିବ, ନୀତିଗତ ଭାବରେ ବିଜେପିର ଷ୍ଟାଣ୍ଡ କ'ଣ? ନୀତିଗତ ଭାବରେ କିଛି ଇସ୍ୟୁ ରହିଛି କି ବିଜେପିର ମେଣ୍ଟ ନେଇ?
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ଏକଦମ ସ୍ପଷ୍ଟ ଭାଷାରେ ଆପଣଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଗୁଡ଼ିଏ ପରମୁଟେସନ୍ କମ୍ବିନେସନ୍ ଆରମ୍ଭ ହୁଏ।
ହୁଁ ହୁଁ
ଏବେ ଦେଖନ୍ତୁ, ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେଟା ହେଉଛି ରାଷ୍ଟ୍ରୀୟ ବିଷୟ।
ହୁଁ ହୁଁ
ଓଡ଼ିଶା ପ୍ରଦେଶକୁ ଯଦି ଆପଣ ଦେଖିବେ ଯେ ସବୁ ସମୟରେ ଯେଉଁ ଦଳ ନିର୍ବାଚନକୁ ଓହ୍ଲାଏ, ସେ ଚେଷ୍ଟା କରେ କେମିତି ସେ ସରକାର କରିବ।
ଆଚ୍ଛା।
ଏବେ ଦେଖନ୍ତୁ, 5ଟା ସର୍ଭେ ସମାପ୍ତ ହେଇଗଲାଣି। ସେଇ ସର୍ଭେ ମାନଙ୍କର ରିପୋର୍ଟ CNN, IBM ଠାରୁ ଆରମ୍ଭ କରି ABP news ପର୍ଯ୍ୟନ୍ତ ଆପଣ ସର୍ଭେ ଦେଖିବେ।
ହୁଁ ହୁଁ
ସେ ସର୍ଭେରେ ମୁଁ ଭାରତୀୟ ଜନତା ପାର୍ଟିର ସର୍ଭେ କଥା ଆପଣଙ୍କୁ ଉଲ୍ଲେଖ କରୁନାହିଁ।
ହୁଁ ହୁଁ
ଯେଉଁ 5ଟା ସର୍ଭେ ହେଇଛି, ସେ ସର୍ଭେରେ ଭାରତୀୟ ଜନତା ପାର୍ଟିକୁ 2009 ମସିହାର ଭୋଟ ହାର ତୁଳନାରେ ଏଥର 8%, 9% ଗ୍ରୋଥ ଦେଖାଉଛି।
ଠିକ ଅଛି। ହୁଁ
ବିଜୁ ଜନତା ଦଳର 4% ଅବକ୍ଷୟ ଦେଖାଉଛି। ମୁଁ କହିଦେଲେ ଆପଣ ବୁଝିପାରିବେ। ଏବେ ଯେଉଁଟା ଅଛି ଫ୍ୟାକ୍ଚୁଆଲ ପୋଜିସନ୍ ହେଲା, ବିଜୁ ଜନତା ଦଳ ଓଡ଼ିଶାରେ 33%, କଂଗ୍ରେସ 31% ଏବଂ ଭାରତୀୟ ଜନତା ପାର୍ଟି 25, 26%। ତେଣୁ ଆମେ ନିଶ୍ଚିତ ଭାବରେ ଗୋଟେ ଦଳର ସେଥିରେ ଯୋଜନା ରହିବ ଯେ ଯେଉଁ ଭୋଟ ଆମକୁ ଇଏ ସର୍ଭେ ଦେଖାଉଛି, ସେ ଭୋଟଟାକୁ କେମିତି ହାର ଆଗକୁ ବଢ଼େଇବୁ, 27% କରିବୁ, 28% କରିବୁ, 30% କରିବୁ, 31% କରିବୁ।
ହୁଁ ହୁଁ ହୁଁ
ତେଣୁ ସେଟାକୁ ସେ ଯେଉଁ ପରମୁଟେସନ୍ କମ୍ବିନେସନ୍ କଥା ମୁଁ ଉଲ୍ଲେଖ କରୁଛି, ବହୁତ ଏଠି ଅଣ ବିଜେଡ଼ି, ଅଣ କଂଗ୍ରେସ ଦଳ ଅଛନ୍ତି। ବୈଚାରିକ ଦୃଷ୍ଟିରୁ ମଧ୍ୟ ଗୁଡ଼ିଏ ସଂଗଠନ ଆମ ସାଙ୍ଗରେ ଟିକେ ତାଳମେଳ ମଧ୍ୟ ଅଛି, ସାମଞ୍ଜସ୍ୟ ମଧ୍ୟ ଅଛି।
ହୁଁ ହୁଁ
ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବା ପାଇଁ, ଅଧାରୁ ଅଧିକ ଆସନ ଜିଣିବା ପାଇଁ ଯେଉଁ ପରମୁଟେସନ୍ କମ୍ବିନେସନ୍ର ଆବଶ୍ୟକତା ଅଛି, ସେ କମ୍ବିନେସନ୍ ପାଇଁ ଭାରତୀୟ ଜନତା ପାର୍ଟି ତାର ସମସ୍ତ ଅପସନ୍ ଓପନ୍ ରଖିଛି।
ହୁଁ ହୁଁ ମେଣ୍ଟ ପାଇଁ ନା ମିଶ୍ରଣ ପାଇଁ?
ନାଇଁ, ଉଭୟଟା ଦେଖନ୍ତୁ, ଆସନ୍ତାକାଲି ଯଦି କିଏ ଚାହିଁବ, ଗୋଟେ ସମାଜର ଦରଦୀ ମଣିଷ, ଯାହା ପାଖରେ ଭୋଟ ଅଛି, ଯାହା ପାଖରେ ପ୍ରତିଷ୍ଠା ଅଛି, ଯିଏ ଆସିଲେ ଭାରତୀୟ ଜନତା ପାର୍ଟିର ଭୋଟ ଅଭିବୃଦ୍ଧି ହେବ, ସେ ଜାଗାରେ ଆମେ ମିଶ୍ରଣ ପାଇଁ ଚେଷ୍ଟା କରିବୁ।
ହୁଁ ହୁଁ ହୁଁ
ଯେଉଁମାନେ ସମଭାବାପନ୍ନ ଅଛନ୍ତି, ବହୁତ ଦଳ, ବହୁତ ବ୍ୟକ୍ତିବିଶେଷ ଏବଂ ନେତୃତ୍ୱ ମଧ୍ୟ ଓଡ଼ିଶାରେ ସଂଗଠନ କରିଛନ୍ତି, ଦଳ କରିଛନ୍ତି, ଯେଉଁମାନେ ଏକଦା ଭାରତୀୟ ଜନତା ପାର୍ଟିରେ ଥିଲେ, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଆଗ୍ରହ ପ୍ରକାଶ କରିବୁ ଭାରତୀୟ ଜନତା ପାର୍ଟି ପାଇଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ତା ବାହାରେ ମଧ୍ୟ ଯେଉଁମାନଙ୍କ ସାଙ୍ଗେ ମିଶ୍ରଣ ସମ୍ଭବପର ନୁହଁ, ସେମାନଙ୍କ ସାଙ୍ଗରେ ସିଟ୍ ଆସନ ବୁଝାମଣା ବିଷୟ ହେଉ କିମ୍ବା ମେଣ୍ଟ ବିଷୟ ହେଉ, ସାମଗ୍ରିକ ଭାବରେ ଓଡ଼ିଶାରେ ଅଣ ବିଜେଡ଼ି, ଅଣ କଂଗ୍ରେସର ସମ୍ମିଶ୍ରଣ କରିବା ପାଇଁ ଚିନ୍ତା କରିବାଟା ଏଟା ଏକ ସ୍ୱାଭାବିକ ପ୍ରକ୍ରିୟା।
ହୁଁ ହୁଁ ଆଚ୍ଛା। ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେଉଁ ଆପଣ ମଧ୍ୟ କିଛି ଦିନ ପୂର୍ବରୁ ମତ ରଖିଥିଲେ ଯେ ମେଣ୍ଟ କରିବା ପୂର୍ବରୁ ଅନେକ ଥର ବିଚାର କରାଯିବା ଉଚିତ, ଆଜି ମଧ୍ୟ ସମାନ ଟାଇପର ଆପଣ ମତ ରଖିଥିଲେ। ପ୍ରଶ୍ନ ହେଉଛି ଯେ ତିକ୍ତତା ଏଇ ଯୋଉ ଶବ୍ଦ ରହିଛି ବିଜେପି ସହିତ ରାଜ୍ୟରେ, ସେଥିପାଇଁ ବିଜେପି ସବୁ ଦୃଷ୍ଟିକୁ ବିଚାର କରି ନିଷ୍ପତ୍ତି ନେଉଛି ନା ସେଥିପାଇଁ ହିଁ ଦଳ ଗୋଟେ ମେଣ୍ଟ ସପକ୍ଷରେ ଦଳର ସବୁ ନେତାଙ୍କର ମତ ଏକ ହେଇପାରୁନି? ଆପଣଙ୍କ ଦଳର ଆଜିର ଦିନରେ ଏଇ ସମୟରେ ସବୁ ନେତାଙ୍କର ଓପିନିଅନ କଣ ରହିଛି?
ଦେଖନ୍ତୁ, କୌଣସି ଗୋଟିଏ ଦଳରେ ଗୋଟିଏ ବିଷୟକୁ ନେଇକରି ସମସ୍ତଙ୍କର ମତ ସମାନ ହେବ, ଏଟା ଗଣତନ୍ତ୍ରରେ ଆଦୌ ସମ୍ଭବପର ନୁହଁ।
ଓକେ,
ଠିକ୍ ଅଛି, ମୁଁ ଆଗରୁ ବି କହିଛି, ଆଜି ମଧ୍ୟ ପୁନରାବୃତ୍ତି କରୁଛି ଯେ ଗୋଟିଏ ସମୟ ଥିଲା ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଲଙ୍ଗ ଲିପ୍ ଫରୱାର୍ଡ଼, ବହୁତ ଆଗକୁ ଯିବା ପାଇଁ 98 ମସିହାରେ ସୁଯୋଗ ଆସିଥିଲା, ଜନତା ଦଳର ବିଲୟର ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ମେଣ୍ଟ ହେବା ପାଇଁ ସେମାନେ ଆଗକୁ ପଳେଇଗଲେ, ଆମକୁ ପଛରେ ରଖିଦେଲେ ଏବଂ ଏଭଳିଆ ଗୋଟେ ସମୟରେ ଆମ ସହିତ ବିଶ୍ୱାସଘାତକତା କଲେ, ଯେଉଁ ବିଶ୍ୱାସଘାତକତାର କ୍ଷତ ଆଜି ମଧ୍ୟ ତାଜା ଅଛି।
ହଁ
ତେଣୁ ମୁଁ କହିଥିଲି ଯେ ବିଗତ ଦିନରେ ମେଣ୍ଟର ତିକ୍ତ ଅନୁଭୂତି ଏବଂ କ୍ଷତକୁ ଦେଖିକରି ଆମେ ଆଗାମୀ ଦିନର ଆକଳନ କରିବୁ, ବୈଚାରିକ ଦୃଷ୍ଟିରୁ କିଏ ଆମର ନିକଟବର୍ତ୍ତୀ।
ହଁ ହଁ
ଏବଂ ଶେଷ ପଦେ କଥା ଏ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହେଁ, ମେଣ୍ଟର ଯେଉଁ ମୂଳ ମାପଦଣ୍ଡ ସେଥିରେ ସେଇଟା ହେଲା ଯେ ଯେଉଁ ମେଣ୍ଟ ହେବ କିମ୍ବା ଯେଉଁ ସିଟ୍ ଆବଣ୍ଟନ ଭାଗବଣ୍ଟା ହେବ, ସେଥିରେ ସ୍ୱଚ୍ଛତା ରହିବା କଥା, ସେଥିରେ ପର୍ପସ୍ ରହିବା କଥା, ସେଥିରେ ରିଲାଏବିଲିଟି ବିଶ୍ୱାସନୀୟତା ରହିବା କଥା।
ଆଚ୍ଛା, ହୁଁ ହୁଁ ଓକେ, ହୁଁ ହୁଁ
ଆଲାଏନ୍ସ ଅଫ୍ କନଭିନିଏନ୍ସ ତା ସପକ୍ଷରେ ଭାରତୀୟ ଜନତା ପାର୍ଟି ନାହିଁ।
ହୁଁ ହୁଁ ଓକେ, ଠିକ ଅଛି। ତ ସୁରେଶ ପୂଜାରୀ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମେଣ୍ଟ ପାଇଁ କଥା ହୋଇଛନ୍ତି ନା ନାହିଁ? ଆପଣଙ୍କ ପାଖକୁ କଣ କୁହାଯାଇଛି ବିଜେପି ନେତୃବୃନ୍ଦଙ୍କ ତରଫରୁ, ମିଶିବେ ନା ନାହିଁ, କଣ ହେବ, ଆପଣ କଣ ବିଚାର କରୁଛନ୍ତି?
ଏଠି ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ ଯେ ଓଡ଼ିଶାରେ କେବଳ ଲୋକସଭା ପାଇଁ ନିର୍ବାଚନ ହେଉନି, ନିର୍ବାଚନ ହେଉଛି ବିଧାନସଭା ଏବଂ ଲୋକସଭା ଦୁଇଟାକୁ ମିଶେଇକି।
ଆଜ୍ଞା, ହୁଁ
ଦ୍ୱିତୀୟ କଥା ହେଉଛି, ଏହା ହେଉଛି ସତ୍ୟ ଏବଂ ଗତ ନିର୍ବାଚନରେ ଆମେ ସମସ୍ତେ ଏଇଟା ଅନୁଭବ କରିଥିଲୁ ଯେ ଯେତେବେଳେ ବିଧାନସଭା ଏବଂ ଲୋକସଭା ଉଭୟ ମିଶିକି ନିର୍ବାଚନ ହୁଏ, ସେତେବେଳେ ଆପଣ ଯଦି ବିଧାନସଭା ପାଇଁ ଭୋଟ ନ ପାଇବେ ତାହେଲେ ଲୋକସଭା ପାଇଁ ମଧ୍ୟ ପାଇବେ ନାହିଁ।
ହୁଁ ହୁଁ ଆଜ୍ଞା,
ଆମେ ସେତେବେଳେ ବିଜେପିରେ ଥିଲୁ ଏବଂ ସେତେବେଳେ ସେଇଥିପାଇଁ ସବୁ ହାରିଗଲୁ, କାରଣ ବିଧାନସଭା ପାଇଁ ବିଜେପିର ବିଧାୟକ ପ୍ରାର୍ଥୀମାନେ ବହୁତ କମ୍ ଭୋଟ ପାଇଲେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଗୋଟେ ଆବଶ୍ୟକତା ହେଉଛି ଯେ ଓଡ଼ିଶାରେ 14 ବର୍ଷ ଧରି ଯେଉଁ ସରକାର ଅଛି, ବିଜୁ ଜନତା ଦଳର ସରକାର, ଇଏ ସରକାର ହେଉଛି ଗୋଟେ ଅପାରଗ ଏବଂ ଭ୍ରଷ୍ଟ ସରକାର ଏବଂ ଇଏ ସରକାର ଗୋଟେ ବଡ଼ ଅହଙ୍କାରୀ ସରକାରରେ ମଧ୍ୟ ପରିଣତ ହେଇଛି।
ହୁଁ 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 ଆଚ୍ଛା,
କିଛି ଦିନ ତଳେ ଆପଣଙ୍କର ଟିଭି ପକ୍ଷରୁ ଗୋଟିଏ ଯେତେବେଳେ ଫୋରସାଇଟ୍ ବୋଲି ଗୋଟେ କାର୍ଯ୍ୟକ୍ରମ ହେଉଥିଲା ଏବଂ ଗୋଟେ ବିତର୍କ ହେଉଥିଲା ଯେ ଓଡ଼ିଶାର ବିକାଶ ସମ୍ପର୍କରେ ଯେ 2014ରେ ବିରୋଧୀ ଦଳମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିପାରିବେ କି, ସେଥିରେ ମୁଁ ତଥ୍ୟ ଦେଇକି କହିଲି ଯେ ଓଡ଼ିଶାରେ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି ସେ ଓଡ଼ିଶାକୁ ଏତେ ନିମ୍ନ ସ୍ତରରେ ରଖିଛନ୍ତି, ବିକାଶ ଦୃଷ୍ଟିରୁ 20ଟି ବଡ଼ ରାଜ୍ୟ ଭିତରୁ 19 ନମ୍ବରରେ ଅଛି, ଏଇଭଳି କଥା ମୁଁ କହିଥିଲି।
ହୁଁ ଆଜ୍ଞା, ହୁଁ ଆଚ୍ଛା, ହୁଁ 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 ହୁଁ
ତାର ଉତ୍ତର ଦେଇ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଦାମୋଦର ରାଉତ, ମୁଁ ଆଶା କରିଥିଲି ଯେ ସେ ଉତ୍ତର ଦେବେ ଯେ ନାହିଁ, ପ୍ରକୃତରେ ମୁଁ ଯେଉଁ ତଥ୍ୟ କହୁଛି ତାହା ମିଥ୍ୟା, ଭୁଲ।
ହୁଁ ନା ନା, ହୁଁ ହଁ
କିନ୍ତୁ ସିଏ କହିଲେ ହେଇପାରେ ଇଏ ତଥ୍ୟ ଠିକ, କିନ୍ତୁ ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖନ୍ତା ନାହିଁ। ଅର୍ଥାତ୍ ଇଏ ଠିକ କହିପାରନ୍ତି, କିନ୍ତୁ ଏଙ୍କର ଅଛି କ'ଣ, ଏ ତ ଜିତିପାରିବେ ନାହିଁ।
ହୁଁ
ଏତେ ବେଶୀ ଅହଙ୍କାର ଇଏ ସରକାର ହେଇଯାଇଛି, ସରକାରର ବ୍ୟକ୍ତିମାନଙ୍କର ହେଇଯାଇଛି ଯେ ଯାହାକୁ କହନ୍ତି power tends to corrupt and absolute power corrupts absolutely.
ହୁଁ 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 ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏଠି ମୁଁ ଆପଣଙ୍କୁ ପ୍ରଶ୍ନ ରଖିଥିଲି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯେ ପ୍ରକୃତରେ ଏଇ ଯୋଉ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆସୁଛି, ୟା ଉପରେ ଆପଣ କଣ ବିଚାର କରୁଛନ୍ତି?
ସେଥିପାଇଁ
ଏବଂ ଆପଣ 3 ଟାଇମ୍ସ ଏମପି ମଧ୍ୟ ଆପଣ ରହିଛନ୍ତି, ଆପଣ ବିଜେପି ପାର୍ଟିରୁ ମଧ୍ୟ ରହିଛନ୍ତି। ପ୍ରଶ୍ନ ହେଉଛି ଯୋଉ ପରିବର୍ତ୍ତନର ଚର୍ଚ୍ଚା, ଏଇ ଯୋଉ ପ୍ରତ୍ୟାବର୍ତ୍ତନ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏଇଟା କେବଳ ଏଥିପାଇଁ କି ଯେ ମୋଦିଙ୍କ ସପକ୍ଷରେ ହାୱା ବହୁଛି ଏବଂ ପାର୍ଲାମେଣ୍ଟାରୀ ଇଲେକ୍ସନରେ ଏଟା ପ୍ରଭାବ ପଡ଼ିବ, ତେଣୁ ଏଇ ସବୁର ଆକଳନ ବର୍ତ୍ତମାନ ସମୟରେ କରାଯାଉଛି ଯେ ପ୍ରତ୍ୟାବର୍ତ୍ତନର କଥା, ମହାମେଣ୍ଟର କଥା, ୟା ଉପରେ ଆପଣ କଣ ବିଚାର କରନ୍ତି?
ଆମର ବିଚାର ହେଉଛି, ମୁଁ ଗୋଟେ ଆଞ୍ଚଳିକ ଦଳର ସଭାପତି ଅଛି, ଆମର ଲକ୍ଷ୍ୟ ଦିଲ୍ଲୀ ପ୍ରତି ଯେତେ ଅଛି ତା ଅପେକ୍ଷା ଆହୁରି ଅଧିକ ଲକ୍ଷ୍ୟ ହେଉଛି ରାଜ୍ୟ ପ୍ରତି।
ହୁଁ ଆଚ୍ଛା।
ଆମେ ଚାହୁଁଛୁ ଏଠି ନବୀନ ପଟ୍ଟନାୟକଙ୍କର ସରକାରଙ୍କର ଗୋଟେ ଦୃଢ଼ ଏବଂ ବିଶ୍ୱାସଯୋଗ୍ୟ ଗୋଟେ ବିକଳ୍ପ ତିଆରି ହେବା ଉଚିତ ଏବଂ ସେଇଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ ମେଣ୍ଟ ହେବା ଉଚିତ।
ହୁଁ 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 ଆଚ୍ଛା।
ବିଜେପି ଗୋଟିଏ ଶକ୍ତି ଓଡ଼ିଶାରେ, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଅଣ ବିଜେଡି ଅଣ କଂଗ୍ରେସ ଯଦି ଗୋଟେ ମେଣ୍ଟ ହବ, ସେଇଟା ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଏଟା କରିବା ସମ୍ଭବ ନୁହେଁ।
ହୁଁ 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 ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଗୋଟେ ସେକେଣ୍ଡ ଆପଣଙ୍କୁ ମୁଁ ଇଣ୍ଟରଫିୟର ଏଥିପାଇଁ କରୁଛି ଯେ 2010ରେ ଯେତେବେଳେ ଆପଣ ପାର୍ଟି ଲଞ୍ଚ କରିଥିଲେ, ଆପଣଙ୍କ ପାର୍ଟିକୁ ଗୋଟେ ଅଲ୍ଟରନେଟିଭ ପାର୍ଟି ହିସାବରେ ଉପସ୍ଥାପନ କରିବା ପାଇଁ ସେତେବେଳେ ଘୋଷଣା ମଧ୍ୟ କରିଥିଲେ।
ସହିତ
ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି କି ଯେ ଖାରବେଳ ସ୍ୱାଇଁ ସମୟ ଚକ୍ରରେ ସୁବିଧାବାଦୀ ରାଜନୀତିରେ ଓହ୍ଲାଇବାକୁ ବିଶ୍ୱାସ କରିଛନ୍ତି କି?
ଆମେ, ଆପଣ ଯାହା କହିଛନ୍ତି ଠିକ୍, 2010 ମସିହାରେ ଏ ଦଳ ଯେତେବେଳେ ଗଠନ କରାହେଇଥିଲା ସେତେବେଳେ ଆମେ ବିକଳ୍ପ ହେବା ପାଇଁ ଚେଷ୍ଟା କରିଥିଲୁ।
ଆଜ୍ଞା।
ଆମର ସବୁ ପ୍ରକାର ଚେଷ୍ଟା କଲୁ, କିନ୍ତୁ ଆମେ ବିଫଳ ହେଇଛୁ।
ଆଚ୍ଛା।
ଆମେ ଏକୁଟିଆ ବର୍ତ୍ତମାନ ବିକଳ୍ପ ହେଇପାରିବୁ ଏଭଳି ଶକ୍ତି ଆମେ ସଂଗ୍ରହ କରିପାରିନାହୁଁ, ଏଇଟା ମୁଁ ସ୍ୱୀକାର କରୁଛି।
ହୁଁ ଠିକ ଅଛି, ଠିକ ଅଛି।
ସେଥିପାଇଁ ଆମେ ଯେହେତୁ ନିଜେ କରିପାରିନାହୁଁ, ତେଣୁ ଆମେ ଅନ୍ୟ ସମମତାବଲମ୍ବୀ ଦଳମାନଙ୍କ ସହିତ ମିଶି ଆମେ ଏଭଳି ଅପାରଗ ଏବଂ ଭ୍ରଷ୍ଟ ସରକାରକୁ ଆମେ ହଟେଇବା ପାଇଁ ଆମେ ଚାହୁଁଛୁ।
ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସୁରେଶ ଖାରବେଳ ସ୍ୱାଇଁ, ମୁଁ ଆସିବି ଆପଣଙ୍କ ପାଖକୁ କିଛି ସମୟ ଭିତରେ।
ଏଇ ହେଉଛି ଆମର ମୂଳ ଲକ୍ଷ୍ୟ।
ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ପୁରା ପ୍ରକ୍ରିୟା ଏବଂ ମହାମେଣ୍ଟ ଯୋଉ ଚିନ୍ତାଧାରା, ଯୋଉ ପରିକଳ୍ପନା, ୟାକୁ ଆପଣ କିଭଳି ଦେଖୁଛନ୍ତି ବାସ୍ତବତାର ରୂପ? ଏବଂ ସବୁଠୁ ବଡ଼ କଥା ହେଉଛି ବିକଳ୍ପ ହିସାବରେ ଯୋଉଟା ଚିନ୍ତା କରାଯାଉଛି, ଅଣ କଂଗ୍ରେସ ଅଣ ବିଜେଡି ଗୋଟେ ବିକଳ୍ପ ରାଜ୍ୟରେ ଏଇ ମହାମେଣ୍ଟ ମାଧ୍ୟମରେ।
ନାଇଁ, ଦେଖନ୍ତୁ, ଯାହା ସୁରେଶ କହିଲେ ଏବଂ ଖାରବେଳ କହିଲେ ଯେ ଗୋଟେ ମେଣ୍ଟର ଆବଶ୍ୟକତା ଅଛି, ଉଭୟ ସ୍ୱୀକାର କରିଛନ୍ତି।
ହୁଁ ହୁଁ
ଗୋଟେ ମେଣ୍ଟର ସେ ପରମୁଟେସନ କମ୍ବିନେସନ ସୂତ୍ରରେ ହଉ ବା ଯେଉଁ ସୂତ୍ରରେ ହଉ, ଗୋଟେ ଆବଶ୍ୟକତା ଅଛି ଏବଂ ଏଇ ଆବଶ୍ୟକତାଟା ଆଜି ସବୁଠୁ ବେଶୀ ହେଉଛି ବିଜେପି ପାଇଁ।
ହୁଁ ଓକେ।
କାହିଁକି ନା ବିଜେପି ସପକ୍ଷରେ, ସୁରେଶ ଠିକ୍ କହିଲେ ଯେ ବିଜେପି ସପକ୍ଷରେ ଭାରତବର୍ଷରେ ମୋଦି ଯେଉଁ ଲୋକସଭା ନିର୍ବାଚନରେ ଗୋଟେ ବିଜେପି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଗୋଟେ ବାତାବରଣ ଅଛି।
ହୁଁ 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 ଆଜ୍ଞା।
କିନ୍ତୁ ଓଡ଼ିଶାରେ ସେଇ ବାତାବରଣକୁ ଯେଉଁ ଏନକ୍ୟାସ୍ କରିବା ପାଇଁ ଯେଉଁ ନେସେସରି ଇନଫ୍ରାଷ୍ଟ୍ରକ୍ଚର, ମାନେ ତୃଣମୂଳ ସ୍ତରରେ ଦରକାର, ସେଇଟା ବିଜେପିର ଏକୁଟିଆ ନାହିଁ ଏ ରାଜ୍ୟରେ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯାହା ଖାରବେଳ ମଧ୍ୟ କହିଲେ ଯେ ଓଡ଼ିଶାରେ କେବଳ ଲୋକସଭା ନିର୍ବାଚନ ହେଉନି, ଓଡ଼ିଶାରେ ବିଧାନସଭା ନିର୍ବାଚନ ହେଉଛି ଏବଂ ଅଧିକାଂଶ ଏଇ ଯେଉଁ ଏଠି ଦଳମାନେ ଅଛନ୍ତି, ଆଞ୍ଚଳିକ ଦଳମାନେ, ତାଙ୍କର ଫୋକସ୍ ହେଉଛି ବିଧାନସଭା ରାଜ୍ୟ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯେମିତି ଖାରବେଳ କହିଲେ, ଯେମିତି ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦଳ, ପ୍ୟାରୀମୋହନ ମହାପାତ୍ରଙ୍କ ଦଳ ହୋଇପାରେ ବା ଆଉ ଯେତେ, ସେମାନଙ୍କ ଫୋକସ୍ ହେଉଛି ଓଡ଼ିଶା, କିନ୍ତୁ ନ୍ୟାସନାଲ ଫୋକସ୍ ହେଉଛି ବିଜେପିର।
ଆଜ୍ଞା। ହୁଁ ହୁଁ
ତେଣୁ ବିଜେପିର ଇନ୍ ଇଣ୍ଟରେଷ୍ଟ, ବିଜେପି ଯେଉଁ ପରସେଣ୍ଟେଜ କଥା କହିଲେ ସୁରେଶ ମଧ୍ୟ ଯେ 25% ପର୍ଯ୍ୟନ୍ତ ଭୋଟ ପାଇପାରେ, ଇଏ 33% ହେଉଛି ବିଜେଡି, 31 କଂଗ୍ରେସ, ସେଟା ହେଉଛି ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ।
ଆଜ୍ଞା। ହୁଁ ବିଧାନସଭା ନାହିଁ, ଏକ୍ଜାକ୍ଟଲି।
କିନ୍ତୁ ବିଧାନସଭା ନିର୍ବାଚନରେ ବିଜେପିର ସେ ଭୋଟ ନାହିଁ। ବିଧାନସଭା ପାଇଁ ଯେଉଁ ଲୋକମାନଙ୍କ ଭିତରେ ଅର୍ଜ ଅଛି ଲୋକସଭାକୁ ବିଜେପିକି ଦେବା ପାଇଁ, ସେଇ ଲୋକମାନଙ୍କ ଭିତରେ ସେଇ ଅର୍ଜ ନାହିଁ ବିଧାନସଭା ପାଇଁ ଦେବା ପାଇଁ, ଯେଉଁଟାକି ଅଧାକୁ କମିଯିବ।
ହୁଁ ଓକେ। ଶ୍ରୀଯୁକ୍ତ ରବି ଦାସ, 2004ରେ ମଧ୍ୟ ଗୋଟିଏ ସମାନ ସ୍ଥିତି ଆପଣଙ୍କର ମନେ ଥିବ ଯେ ଯେତେବେଳେ ଲେଟ୍ ପ୍ରମୋଦ ମହାଜନ ପୁରୀ ଆସିଥିଲେ, ସେତେବେଳେ ସେ ପୁରୀରେ ଯୋଉ ରାଲି ହୋଇଥିଲା, ସେ ରାଲିରେ ସେ କହିଥିଲେ ଯେ ସେତେବେଳେ ବାଜପେୟୀଙ୍କ ସପକ୍ଷରେ ଗୋଟେ ହାୱା ଥିଲା ଯେ କେବଳ ହାୱା ବୋହିଗଲେ, ପବନ ଅତି ଜୋରରେ ବହିଗଲେ ଯେ ଗୋଟେ ଟ୍ୟୁବରେ ସେ ହାୱା ବୋହିଯିବ, ଟ୍ୟୁବ ପୂରଣ ହୋଇଯିବ, ସେୟା ନୁହଁ, ତାକୁ ପ୍ରପର ମେକାନିଜିମ ଦ୍ୱାରା ସେ ହାୱାକୁ ଟ୍ୟୁବ ଭିତରେ ଭର୍ତ୍ତି କରିବା ଦରକାର। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା ଓପିନିଅନ ପୋଲ ବାଜପେୟୀଙ୍କ ସପକ୍ଷରେ ଥିଲେ ମଧ୍ୟ, ଏନଡିଏ ସପକ୍ଷରେ ଥିଲେ ମଧ୍ୟ ଏନଡିଏ ସେଥିରେ ପରାଜିତ ହୋଇଥିଲା, ୟୁପିଏର ସରକାର ଆସିଲା। ବର୍ତ୍ତମାନ ଆଜିର ଦିନରେ ମୋଦିଙ୍କ ସପକ୍ଷରେ ହାୱା ରହିଛି, ସେଇ ମେକାନିଜିମ ରହିଛି କି ବିଜେପି ପାଖରେ ତାକୁ ଭୋଟରେ ଏନକ୍ୟାଶ କରିବା ପାଇଁ, ସେ ଲୋକସଭା ପାଇଁ ହେଉ ସେ ରାଜ୍ୟ କ୍ଷେତ୍ରରେ ହେଉ?
ମୁଁ ସେ କଥା ଏକ୍ଜାକ୍ଟଲି କହିଲି, କାରଣ ଆକୁ ଏନକ୍ୟାସ୍ କରିବାକୁ ହେଲେ, ଆକୁ ପ୍ରକୃତିରେ ଫାଇଦା, ଏଥିରୁ ଫାଇଦା ନେବାକୁ ହେଲେ ଗୋଟେ ତୃଣମୂଳ ସ୍ତରରେ ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ଦରକାର।
ଓକେ।
ସେଇ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ବିଜେପିର ନାହିଁ, ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ସବୁ ଯେତେ ଅଣ କଂଗ୍ରେସ ଆଉ ଅଣ ବିଜେଡି ଆଞ୍ଚଳିକ ଦଳମାନେ ଅଛନ୍ତି, ଯଦି ବିଜେପି ସେମାନଙ୍କୁ ନେଉଛି ସାଙ୍ଗରେ, ତାହେଲେ ଏମାନେ କେତେ ଗୁଡ଼ା ଶକ୍ତି ହେଲେଣି।
ହଁ। ହୁଁ
ଏଇ ଯେଉଁ ହାୱା ଅଛି ବା ବାତାବରଣ ଅଛି ମୋଦିଙ୍କ ସପକ୍ଷରେ, ସେଇଟା ବହୁଗୁଣ ବଢ଼ିଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ଯେଉଁ ୱିକନେସ୍ ଅଛି, ଏଇ ଇନଫ୍ରାଷ୍ଟ୍ରକ୍ଚର ୱିକନେସଟାକୁ ମଧ୍ୟ ଅନେକ ଜାଗାରେ ଫିଲ୍ଅପ୍ ହେଇଯିବ।
ଆଜ୍ଞା। ଓକେ, ଗୋଟେ ସେକେଣ୍ଡ। ହଁ। ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁରେଶ ହଁ।
ଯେଉଁଟା ଓଡ଼ିଶାରେ 96, 98 ମସିହାରେ ଯେମିତି ବାଜପେୟୀ 96ରେ ଥିଲା, କିନ୍ତୁ ଏଠି ମେଣ୍ଟ ହେଇନଥିଲା।
ଆଜ୍ଞା। ହୁଁ
98 ଭିତରେ ବାଜପେୟୀ ସପକ୍ଷରେ ହାୱା ଥିଲା, ଜନତା ଦଳର ବିଭାଜନ ହିଁ ସେ ହାୱାଟାକୁ ବିଜେଡି ହେଲା ଦୂର ଏନକାସ୍ ହେଇକି ଉଭୟ ଲାଭବାନ ହେଇଥିଲେ, ବିଜେପି ହେଇଥିଲା, ବିଜେଡି ହେଇଥିଲା।
ଆଜ୍ଞା। ହୁଁ ଠିକ ଅଛି ଆଜ୍ଞା। ଠିକ ଅଛି। ତ ରବି ଦାସ, ଗୋଟେ ସେକେଣ୍ଡ ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଗୋଟେ ସର୍ଟ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ୟାରୀ ଏଇ କିଛି ଦିନ ତଳେ କହିଥିଲେ ଯେ ବିଜେପି ମେଣ୍ଟ କରୁ ବୋଲି ନବୀନ ଚାହୁଁନାହାନ୍ତି, ଅର୍ଥାତ୍ ନବୀନଙ୍କର ବିଜେପି ଭିତରେ କିଛିଟା ହୋଲ୍ଡ ରହିଛି। ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଏଇଟା କେତେ ଦୂର ସତ ଏବଂ ୟା ଉପରେ ଆପଣଙ୍କର ଓପିନିଅନ କ'ଣ?
ଦେଖନ୍ତୁ, ପ୍ୟାରୀ ବାବୁ ମୋ ଠାରୁ ବୟସରେ ବଡ଼, ତାଙ୍କର ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ବୈଚାରିକ ଦୃଷ୍ଟିରୁ ପ୍ୟାରୀ ବାବୁଙ୍କ ସାଙ୍ଗରେ 5ଟା ଅସହମତି ଥିଲେ ମଧ୍ୟ ମୁଁ ତାଙ୍କର ଇଏ ଯେଉଁ ବକ୍ତବ୍ୟ ଦେଇଛନ୍ତି ତା ବାବଦରେ ମୁଁ ଆଦୌ କଟୁ କଥା କହିବା ପାଇଁ ଚାହୁଁନାହିଁ।
ଆଚ୍ଛା,
କେବଳ ଗୋଟିଏ ସେଣ୍ଟେନ୍ସ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ତାଙ୍କ କଥାକୁ ଆମେ ସମସ୍ତେ ସ୍ୱୀକାର କରିବୁ ସେତେବେଳେ ଆମେ ଠିକ୍, ଯେତେବେଳେ ଆମେ ସ୍ୱୀକାର କରିବୁ ନାହିଁ ସେଥିରୁ ଖିଅ ବାହାର କରିକରି ବିଜୁ ଜନତା ଦଳ ସେଥିରେ ପ୍ରଭାବିତ କରୁଛି ବୋଲି କହିବାଟା ମୋତେ ଲାଗୁଛି ସତ୍ୟର ଏଇଟା ଅପଳାପ ହେବ।
ଓକେ।
ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଜୁ ଜନତା ଦଳର ଆଜି ଦିନରେ ଗୋଟିଏ ପଇସାର ମଧ୍ୟ ସମ୍ପର୍କ ନାହିଁ। ସେମାନେ ଆମକୁ ପ୍ରଭାବିତ କରିବାର ଆଦୌ ସମ୍ଭାବନା ନାହିଁ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ମନ ଥିବ ଜୟଦେବ ଜେନା ଯେଉଁଦିନ ଅଫିସକୁ ଆସିଲେ, ପ୍ରଦେଶ କଂଗ୍ରେସ ପିସିସି ଅଫିସରେ ଯୋଉ ବାହାରେ ଯୋଉ ସେ ସଭାରେ ଉଦ୍ବୋଧନ ଦେଇଥିଲେ, ସେଠି ମଧ୍ୟ ସେ କହିଥିଲେ ଯେ 2004 ଯେତେବେଳେ ତାଙ୍କୁ ହଟାଗଲା ସେ ପଛରେ ନବୀନଙ୍କର ହାତ ଥିଲା ଏବଂ ପ୍ୟାରୀମୋହନ ମହାପାତ୍ରଙ୍କର ଏଇ ମତ। ପ୍ରକୃତରେ ନବୀନଙ୍କର ଅନ୍ୟ ପାର୍ଟି ଭିତରେ ଏତେ ହୋଲ୍ଡ ପ୍ରକୃତରେ ରହିଛି କି ଯେ ସେ ଇନଫ୍ଲୁଏନ୍ସ ମଧ୍ୟ କରାଇ ପାରୁଛନ୍ତି? Short comment.
ନାଇଁ, ଦେଖନ୍ତୁ, ଏଇ ଯେଉଁ ଯାହା କହିଲେ ମୁଁ ଭାବୁଛି ସୁରେଶ, ସେଟା ବହୁତ ଅନେକ ସମୟରେ ହୁଏ ଯେ ଯାହା ଯୋଉଠି ଯେତେବେଳେ ହେଇଯାଏ ସେଟା ଯେ ନବୀନ ପଟ୍ଟନାୟକ ଇନଫ୍ଲୁଏନ୍ସ କରିବ, ଏଇଟା ଗୋଟେ କ୍ରେଡିଟ୍ ଦିଆଯାଏ ନବୀନ ପଟ୍ଟନାୟକଙ୍କୁ, ହୁଏତ ସେଟାରେ କୌଣସି ସତ୍ୟତା ମଧ୍ୟ ନଥାଇପାରେ।
ଆଚ୍ଛା, ହଁ,
କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଏଇ ଯେଉଁ ଓଡ଼ିଶାରେ ମେଣ୍ଟ ହେବାର ସମ୍ଭାବନାକୁ ଦେଖି ନବୀନ ପଟ୍ଟନାୟକ ଗୋଟିଏ କଥା ନିଶ୍ଚିତ ଭାବରେ କରିଛନ୍ତି, ଯେଉଁ ଥାର୍ଡ ଫ୍ରଣ୍ଟ ମିଟିଂ ଯାଏ ମାନେ ବିଜେଡିକି ପଠେଇ ନାହାନ୍ତି, ନଫଳରେ ଗୋଟେ ବଡ଼ ସିଗ୍ନାଲ ସେ ଦେଇଛନ୍ତି ଯେ I may be available, my party may be available for NDA after the election.
ଆଚ୍ଛା, okay okay, ଠିକ ଅଛି। ତ ପ୍ରଭାତ ତ୍ରିପାଠୀ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏ ପ୍ରଶ୍ନ ଉପରେ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବି ଯେ ୟା ଉପରେ ଆପଣଙ୍କର ଓପିନିଅନ କଣ? ପ୍ରକୃତରେ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି ଯେ ରାଜ୍ୟରେ ଗୋଟେ ମହାମେଣ୍ଟ ହଉ, ସେଥିପାଇଁ ଦଳ ତରଫରୁ ଉଦ୍ୟମ ଜାରି ରହିଛି?
ଇଏ ଏ କଥାର ଏଇ ପ୍ରସଙ୍ଗ ବିଜେଡି ପାଇଁ କୌଣସି ଭାବରେ ଗୋଟେ ପ୍ରାସଙ୍ଗିକ ନୁହେଁ।
ହୁଁ ହୁଁ
କାରଣ କେଉଁ ରାଜନୈତିକ ଦଳ କାହା ସାଙ୍ଗରେ ମେଣ୍ଟ କରିବ, ଆସନ ବୁଝାମଣା କରିବ ବା ନିର୍ବାଚନ ପୂର୍ବ ମେଣ୍ଟ କରିବ, ସେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ନିର୍ଭର କରେ।
ହୁଁ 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 ଓକେ,
ବିଜେଡି ଗୋଟେ ସେ ଅନ୍ୟ ଏକ ରାଜନୈତିକ ଦଳ, କୋଉ ଦଳର କାହା ସାଙ୍ଗେ ମେଣ୍ଟ ହବ କି ନ ହବ ସେ ସମ୍ପର୍କରେ ବିଜେଡି କୌଣସି କାର୍ଡ ଡିପ୍ଲୋମାଟିକାଲି ଖେଳିବାକୁ ଚାହିଁନାହିଁ କି କରିବାକୁ ଯାଉନାହିଁ।
ହୁଁ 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 ଆଚ୍ଛା,
ଯାହା ସୁରେଶ ସାହୁଙ୍କ କଥାଟା ତ ମୁଁ ଶୁଣିପାରିଲି ନାହିଁ, ଯାହା ବରିଷ୍ଠ ସାମ୍ବାଦିକ ସମ୍ମାନୀୟ ରବିବାବୁ କହିଲେ ଯେ ଅନେକ ଘଟଣା ଏମିତି ଘଟେ ରାଜନୀତି ସ୍ତରରେ, ଯେଉଁମାନେ ସରକାରରେ ଥାଆନ୍ତି ତା ନେତାଙ୍କ ପାଖକୁ ମନକୁ ମନ ସେ କଥା ସିଏ ଥାଆନ୍ତୁ କି ନଥାନ୍ତୁ ସେ କଥାଟା ତାଙ୍କ ସିଏ କଲେ ବୋଲି କୁହାଯାଏ।
ହୁଁ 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 ଓକେ, ହଁ ହଁ, ଓକେ,
ଇଏ ଏକ ସେଇଭଳିଆ କଥା।
ଆଚ୍ଛା,
ପ୍ୟାରୀ ବାବୁ କହିବା ଯେ ନବୀନ ବାବୁ ମେଣ୍ଟ କରେଇ ଦଉନାହାନ୍ତି, ଏ କଥାର କଣ ଗୁରୁତ୍ୱ ଅଛି?
ହୁଁ।
ମୁଁ ଭାବୁଛି ତ ରାଜନୀତିକ ଅପରିପକ୍ୱତାର ପରିଚୟ।
ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ମୁଁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି। ମୁଁ ଜାଣିଛି ଆପଣ ବ୍ୟସ୍ତତା ଭିତରେ ଆମକୁ ସମୟ ଦେଇଛନ୍ତି। ପ୍ରଶ୍ନଟି ହେଉଛି ଯେ ନବୀନ ପଟ୍ଟନାୟକଙ୍କ ଗୋଟେ ଦୃଢ଼ ବିକଳ୍ପ ଏଇ ମହାମେଣ୍ଟ ରାଜ୍ୟରେ ହେବ। ଆପଣଙ୍କ ସରକାର ଅପାରଗ, ଆପଣଙ୍କ ସରକାର ଭ୍ରଷ୍ଟ, ଅହଙ୍କାରୀ ସରକାର, ଯେଉଁ କଥା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହୁଥିଲେ କିଛି ସମୟ ପୂର୍ବରୁ, ତ ଗୋଟେ ଯୋଉ ଦୃଢ଼ ବିକଳ୍ପ ବର୍ତ୍ତମାନ ସମୟରେ ଏଇ ମହାମେଣ୍ଟ ସାମ୍ନାକୁ ଆସିବ, ଗୋଟେ ଦୃଢ଼ ବିକଳ୍ପ ହିସାବରେ ଆପଣଙ୍କ ଅପୋଜିଟରେ ଠିଆ ହେବ, ଆପଣଙ୍କ ସାମ୍ନାରେ ଆସି ଠିଆ ହେବ।
ନା, ସେଥିରେ ହବାର କିଛି ବର୍ତ୍ତମାନ ଧର ମହାମେଣ୍ଟ ହେଇନାହିଁ, କିନ୍ତୁ ସବୁ ରାଜନୈତିକ ଦଳ ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କ୍ଷମତାରେ ଅଛି ବହୁତ ଦିନ ଧରିକିରି, ସମସ୍ତଙ୍କର ଟାର୍ଗେଟ ବିଜେଡି।
ହୁଁ ହୁଁ ଓକେ,
ମହାମେଣ୍ଟ ହେଲେ ଯାହା ସେମାନେ ଗୋଟିଏ ମଞ୍ଚରୁ କହନ୍ତେ, ସେ ବିଭିନ୍ନ ମଞ୍ଚରୁ ସେଇ କଥାଟା ହିଁ ଆକ୍ଷେପ କରୁଛନ୍ତି ରାଜନୀତି ଦୃଷ୍ଟିରୁ ବିଜୁ ଜନତା ଦଳ ବିରୁଦ୍ଧରେ।
ହୁଁ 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 ଆଚ୍ଛା, ଠିକ ଅଛି,
ସେଥିରେ କଣ ଆମର ଭାବିବାର କିଛି ନାହିଁ। ଲୋକେ କଣ ଗ୍ରହଣ କରିବେ ସେଇଟା ହିଁ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ହୁଁ, ଆଚ୍ଛା,
ଏବଂ ମହାମେଣ୍ଟ ଜରିଆରେ ଗୋଟିଏ ମଞ୍ଚରୁ କହିପାରନ୍ତି ବା ବିଭିନ୍ନ ମଞ୍ଚରୁ କହିପାରନ୍ତି, ଏଜେଣ୍ଡା ତାକୁ ଆମେ ଫୋଟଲ କରିବା ପାଇଁ ଆମେ ଚାହୁଁନା।
ହୁଁ, ଠିକ ଅଛି, ଠିକ ଅଛି। ତ ପ୍ରଭାତ ତ୍ରିପାଠୀ, ଓକେ, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଆପଣଙ୍କ ମତାମତ ରଖିଥିବାରୁ ଆମ ସହିତ ଆଜିର ନ୍ୟୁଜ୍ ଆଟ୍ 9 ବିତର୍କରେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଦୁଇଟି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆସୁଛି ଯେ ନବୀନଙ୍କୁ ହଟାଇବା ବର୍ତ୍ତମାନ ସମୟରେ ପ୍ରାଇମେରୀ ଅବଜେକ୍ଟିଭ ନେଇ ଏଇ ମହାମେଣ୍ଟର ପରିକଳ୍ପନା କରାଯାଉଛି ନା ୟା ପଛରେ ଅଲଗା ଅବଜେକ୍ଟିଭ ରହୁଛି ଯେ ମୋଦି ହାୱା ଯେଉଁଟା ରହିଛି ସେଥିରେ ରାଜନୈତିକ ଫାଇଦା ହାସଲ କରିବା ଏବଂ ଯେଉଁ ମେନ୍ ଅବଜେକ୍ଟିଭ ବିଜେପିର ରହିଛି 272+, ସେଥିରେ ଆପଣଙ୍କର ଅବଜେକ୍ଟିଭଟି ଗୌଣ ହେଇଯାଉନି ତ?
ଏଠି ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ଭାବରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଚେଷ୍ଟା କରିବା ଅତ୍ୟନ୍ତ ସ୍ୱାଭାବିକ।
ହୁଁ ହୁଁ
କାରଣ ସେଟା ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଦିଲ୍ଲୀରେ ପ୍ରଥମେ ସରକାର ଗଠନ କରିବା ପାଇଁ ସେମାନଙ୍କର ଲକ୍ଷ୍ୟ।
ଓକେ।
କିନ୍ତୁ ଆମେ ଯେଉଁ ଆଞ୍ଚଳିକ ଦଳମାନେ ତାଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଆମେ ସହମତି ପ୍ରକଟ କରୁଛୁ, ଆମର ଲକ୍ଷ୍ୟ ହେଉଛି ଯେ ପ୍ରଥମେ ଏଇ ଧରଣର ଯେଉଁ ସରକାରଟି ଅଛି, ଯାହାକୁ ଆମେ ପସନ୍ଦ କରୁନାହୁଁ, ତାକୁ ହଟେଇବା।
ପସିବଲ, ଏଟା ସମ୍ଭବ, ଏଇଟା ସମ୍ଭବ ଯୋଉ ଅବଜେକ୍ଟିଭ ନେଇକି ବିଜେପି ଆଗକୁ ବଢୁଛି?
ଏଠି ପ୍ରଭାତ ବାବୁ ଯେଉଁ କଥାଟି କହିଲେ, ମୁଁ ଗୋଟିଏ ହଁ, ମୁଁ ଏଇ କଥାଟି ଆପଣଙ୍କୁ କେବଳ ଗୋଟିଏ କଥା କହେ ଯେ ଆଜି ପ୍ରଭାତ ବାବୁ ଯେଉଁ ମନ୍ତବ୍ୟଟି ଦେଇକି ଗଲେ ଯେ ବର୍ତ୍ତମାନ ଯେଉଁ ମହାମେଣ୍ଟରେ ଅଛନ୍ତି ସେ ଯଦିଓ ଏକା ସାଙ୍ଗରେ ନାହାନ୍ତି, କିନ୍ତୁ ଅଲଗା ଅଲଗା ଜାଗାରୁ ସେଇ ଏକା କଥା କହୁଛନ୍ତି।
ହୁଁ ହୁଁ
କିନ୍ତୁ ମୁଁ ଏତିକି କହୁଛି ଯେ ଗଣିତରେ 1 ଯୁକ୍ତ 1 ହେଉଛି 2, କିନ୍ତୁ ରାଜନୀତିରେ 1 ଯୁକ୍ତ 1 ହେଉଛି 10, 15, 20, ତାର କିଛି ଠିକଣା ନାହିଁ।
ହୁଁ ହୁଁ ଆଚ୍ଛା।
କାରଣ ଗୋଟିଏ ଦଳ ସାଙ୍ଗରେ ଆଉ ଯଦି ଗୋଟେ ଦଳ ମିଶିଯାଏ, ତାହେଲେ ଆହୁରି 10ଟି ଦଳ ମଧ୍ୟ ତାଙ୍କ ସାଙ୍ଗରେ ଆସିକି ମିଶିଯାଆନ୍ତି।
ହୁଁ ହୁଁ ଓକେ।
ତେଣୁ ଆଜି ଯଦି ଏ ମେଣ୍ଟ ସମ୍ଭବ ହୁଏ, ତାହେଲେ ଏଇ ମେଣ୍ଟ ହେଉଛି ନବୀନ ପଟ୍ଟନାୟକଙ୍କର ବିକଳ୍ପ, ଇଏ ବିଶ୍ୱାସ ସାଙ୍ଗେ ସାଙ୍ଗେ ସୃଷ୍ଟି ହେବ ଏବଂ କଂଗ୍ରେସ ସାଙ୍ଗେ ସାଙ୍ଗେ ଆଜି ତୃତୀୟ ସ୍ଥାନକୁ ଚାଲିଯିବ।
ହୁଁ ହୁଁ ଓକେ, ଠିକ ଅଛି।
ଏହା ହିଁ ସମ୍ଭବ ହେବ।
ହଁ,
ୟା ଦ୍ୱାରା ଏମପି ସିଟ୍, ଏମପି ଆସନ ମଧ୍ୟ ଅଧିକ ବିଜେପିକୁ ମିଳିବ ଏବଂ ହଁ, ଏମଏଲଏ ସିଟ୍ ସହିତ ଏମପି ସିଟ୍ ମଧ୍ୟ ବହୁତ ବେଶୀ ମିଳିବ।
ଠିକ ଅଛି। ହଁ, ଓକେ, ଠିକ ଅଛି। ତ ଖାରବେଳ ସାହେବ, ପାଖରେ ସମୟ କମ ରହୁଛି, ମୁଁ ଆସିବି ସୁରେଶ ପୂଜାରୀଙ୍କ ପାଖକୁ।
ମୋର ଏଇଟା ହେଉଛି ବ୍ୟକ୍ତିଗତ ଭାବରେ ଧାରଣା।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଦୁଇଟି ପ୍ରଶ୍ନ ଆସୁଛି ଯେ ଗୋଟେ ହେଉଛି ଓଜେଏମ୍ କୁ ବାଦ ଦେଇ ବର୍ତ୍ତମାନ ସମୟରେ ମେଣ୍ଟର ପରିକଳ୍ପନା ପାଇଁ ଦଳ ଆଗକୁ ବଢୁଥିବା ଏହି ସୂଚନା ସାମ୍ନାକୁ ଆସୁଛି। ଏଥିପାଇଁ ଏଟା କରାଯାଉଛି କି ଯେ ସବୁଠାରୁ ବିଜେପିର ମୂଳ ଗୋଲଟି ରହିଛି 272+ ମୋଦି ହେବେ ପ୍ରଧାନମନ୍ତ୍ରୀ, ସେଇ କ୍ଷେତ୍ରରେ ଯଦି କିଛିଟା ଅସୁବିଧା ହୁଏ ତାହେଲେ ସେତେବେଳେ ପୋଷ୍ଟ ପୋଲ ଆଲିଆନ୍ସ ବିଜେଡି ସହିତ କରାଯାଇପାରିବ, ସେଥିପାଇଁ ପ୍ୟାରିଙ୍କୁ ବାଦ ଦିଆଯାଉଛି, ଓଜେଏମ୍ କୁ ବାଦ ଦିଆଯାଉଛି ଏବଂ ସେଇ ଷ୍ଟ୍ରକ୍ଚରରେ ବିଜେପି ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି।
ଦେଖନ୍ତୁ, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ ସ୍ୱୟଂ ବାବୁ କହୁଛି, ଖାରବେଳ ବାବୁ, ରବି ବାବୁ ଦୁହେଁ ସେଇ କଥା କହୁଥିଲେ ଯେ ଏଇଟା ଜାତୀୟ ସ୍ତରରେ ଲୋକସଭା ନିର୍ବାଚନ ହେଉଛି ଏବଂ କୋଇନ୍ସିଡେଣ୍ଟାଲି ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେଉଛି। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଅତୀତରେ ଆମେ କ୍ଷମତାରେ ଥିଲୁ। ଗତ ଦୁଇଟା ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିମ୍ବା ଏନ୍ଡିଏ ସରକାର କରିପାରିଲାନି।
ହୁଁ ହୁଁ
ଆଜି ଯେଉଁ ପରିସ୍ଥିତି ଅଛି, ଆମର ପ୍ରାଥମିକତା ହେଲା ଭାରତବର୍ଷରେ ସରକାର କରିବୁ, ନରେନ୍ଦ୍ର ଭାଇ ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବୁ।
ହୁଁ ହୁଁ
ସେ କ୍ରମରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଯଦି ଆପଣ ପଚାରିବେ, ଆଜି ସେଇଟା ମଧ୍ୟ ଆମର ପ୍ରାୟୋରିଟି ଯେ କେତେ ଅଧିକରୁ ଅଧିକ ସଂଖ୍ୟକ ଏମ୍ପି ଜିତେଇକରି ଆମେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ସହାୟକ ହେଇପାରିବୁ।
ଓକେ, ହୁଁ, ଠିକ ଅଛି।
ଦ୍ୱିତୀୟ ପ୍ରାଥମିକତା ଯେଉଁଟା ଆମର ରହୁଛି, ସେଇଟା ହେଲା ଓଡ଼ିଶାରେ ବିଧାନସଭା ଯେଉଁ ହେଉଛି, ବିଧାନସଭାରେ ବିଜୁ ଜନତା ଦଳ ଅଣର ବିରୁଦ୍ଧରେ ଏବଂ କଂଗ୍ରେସର ବିରୁଦ୍ଧରେ ଗୋଟେ ସଫଳ ବିଶ୍ୱାସନୀୟ ମେଣ୍ଟ କହନ୍ତୁ କିମ୍ବା ପ୍ଲାଟଫର୍ମ କହନ୍ତୁ, ଅଲ୍ଟରନେଟିଭ ଦେବା ପାଇଁ ଯାହା ଯାହା ଆମ ପାଖରେ ଅପସନ୍ ଅଛି।
ହୁଁ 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 ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୋ ପାଖରେ ମାତ୍ର 30 ସେକେଣ୍ଡ ସମୟ ରହୁଛି ଆପଣଙ୍କ ପାଇଁ, ମୁଁ ଦବାକୁ ଚାହୁଁଛି, ମୋ ପାଖରେ ସମୟ କମ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ।
ଦେଖନ୍ତୁ,
ପ୍ରଶ୍ନ ରଖିବି ଯେ ବର୍ତ୍ତମାନ ସମୟରେ ମୋଦି ଆସିଲେ ଭୁବନେଶ୍ୱରରେ କହିଲେ ବିଜୟ ସଂକଳ୍ପ ସମାବେଶରେ ଯେ 21 କମଲ ଦରକାର ଓଡ଼ିଶାରୁ। ଯଦି ବର୍ତ୍ତମାନ ସମୟରେ ସ୍ଥିତିରେ ଦେଖିବା, ଯେଉଁ ଓପିନିଅନ ପୋଲ୍ ଆସୁଛି, ନର୍ଥ ସାଇଡ୍ରେ ବିଜେପିର ଭଲ ରହୁଛି, ୱେଷ୍ଟରେ ଭଲ ରହୁଛି, କିନ୍ତୁ ଇଷ୍ଟରେ ଭଲ ନାହିଁ। ଇଷ୍ଟରେ ବିଜେପି ଦଳର ଶକ୍ତି ବୃଦ୍ଧି ପାଇଁ ଦଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଏବଂ ତାର ମହାମେଣ୍ଟଟି ଓଡ଼ିଶାରେ ହୋଇ ତାର ଶୁଭାରମ୍ଭ ହେବ, ଏଇଟା ଆପଣଙ୍କ ଦଳର ଲକ୍ଷ୍ୟ ରହିଛି କି ସଂକ୍ଷେପରେ?
ଦେଖନ୍ତୁ, ନିର୍ବାଚନର ଝଡ଼ ଆସିନାହିଁ, ଏଇଟା ଝଡ଼ର ଏଇଟା ପୂର୍ବାଭାସ। ଏଇଟା ଯେଉଁ ପରିମାଣରେ ଆମେ 237, 238 ପର୍ଯ୍ୟନ୍ତ ଗଲୁଣି, ନିର୍ବାଚନ ଘୋଷଣା ହେଇନାହିଁ। ଆପଣ ହାବା ଦେଖିବେ, ସୁନାମି ଦେଖିବେ, ଯେତେବେଳେ ନିର୍ବାଚନ ଘୋଷଣା ହେବ, ପ୍ରଚାର ଆସିବ, ସେ ସମୟରେ ଯେଉଁ ହାବା ଆସିବ, ସେ ହାବାରେ ଓଡ଼ିଶାରେ ମଧ୍ୟ କୌଣସି ବିରୋଧୀ ଦଳ, ବିଜୁ ଜନତା ଦଳ ହଉ କିମ୍ବା କଂଗ୍ରେସ ହଉ, ସେ ଝଡ଼ର ସାମ୍ନା କରିପାରିବେ ନାହିଁ।
ଓକେ, ହୁଁ,
21ରୁ 21 ଲୋକସଭା ଆସନ ଯଦି ଆମେ ଜିତିକରି ଲୋକସଭାକୁ ପଠେଇବୁ, ତାହେଲେ ମଧ୍ୟ ମୁଁ ତ କମ୍ ସେ କମ୍ ଆଶ୍ଚର୍ଯ୍ୟ ହେବି ନାହିଁ।
ହଁ, ଠିକ ଅଛି, ଠିକ ଅଛି ତ ସୁରେଶ ପୂଜାରୀ, ଠିକ ଅଛି ତ ରବି ଦାସ, କମ ସମୟ ଆପଣଙ୍କ ସାମ୍ନାରେ ଯେ ବର୍ତ୍ତମାନ ସମୟରେ ବିଜେପିର ନୀତି କମସେ କମ ସ୍ପଷ୍ଟ ହଉନି, ଏଇଟା ଲାଗୁଛି କି ଆପଣଙ୍କୁ? ଯେଉଁ ଏଲଜେପି ଏନଡିଏର ହାତ ଛାଡ଼ିଥିଲା 2002 ଦଙ୍ଗାକୁ ନେଇ, ସେଇ ଏଲଜେପି ପୁଣି ଥରେ ବିଜେପି ସହିତ ମେଣ୍ଟ କରୁଛି, ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବର୍ତ୍ତମାନ ସମୟରେ ବିଜେପିରେ ରହିଛନ୍ତି, କେଉଁଠି ନା କେଉଁଠି ବିଜେପିର ଅସ୍ପଷ୍ଟ ନୀତି ଭିତରେ ପାଣିପାଗ ଗୋଳିଆ ହେଉଛି?
ନା, ସେ ଅସ୍ପଷ୍ଟ ମୁଁ କହିବିନି। ମୁଁ କହିବି ସେଟା ବିଜେପି ଗୋଟେ ବହୁତ କାଲକୁଲେଟ୍ ୱେରେ କରିଛି ଏଲଜେପି ନେଇକି, କାହିଁକିନା ସେ ରାମବିଳାସ ପାସୱାନ is Dalit leader.
30 ସେକେଣ୍ଡ, 30 ସେକେଣ୍ଡ। ହଁ, ହୁଁ,
Hindu consolidation କରିବାକୁ ହେଲେ ଦଲିତ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ ଏବଂ ସେଇ ଦୃଷ୍ଟିରୁ ତାଙ୍କୁ ନେଇଛନ୍ତି, ଉଦିତ ରାଜଙ୍କୁ ନେଇଛନ୍ତି, ଆରପିଆଇ ଲିଡର ତାଙ୍କୁ ନେଇଛନ୍ତି।
ଓକେ, ହୁଁ,
ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ବିଜେଡିର ଯେଉଁ ଇଲେକ୍ସନ ପ୍ରୋବ୍ଲେମ ହେଉଛି ସେଇଟା ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି ଏବଂ ସେ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟିରୁ କେବଳ ଜଣେ ଲୋକ ଦେଇପାରିବେ ଫାଇଦା ଟୁ the opposition, ସେ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର।
ଓକେ, ହଁ, okay.
ମୁଁ ତେଣୁ ସେଇଟାକୁ ମଧ୍ୟ ରଖିକି ତାଙ୍କୁ ନିଆଯିବା ଦରକାର।
ଶ୍ରୀଯୁକ୍ତ ରବି ଦାସ, ପ୍ରଶ୍ନ ଅନେକ ଥିଲା ରଖିବା ପାଇଁ ଆପଣଙ୍କ ସାମ୍ନାରେ, କିନ୍ତୁ ମୋ ପାଖରେ ସମୟ ସରିଯାଇଛି। ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ବୁଲେଟିନ୍ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। କମିଶନରେଟ୍ ପୋଲିସର ନୂଆ ଫଣ୍ଡା, ଯୋଗ ଓ ପ୍ରାଣାୟାମ ଦ୍ୱାରା ଚାପମୁକ୍ତ ଓ ଫିଟ୍ ରହିବାକୁ ଉଦ୍ୟମ, କନଷ୍ଟେବଳଙ୍କ ଠାରୁ ଏସିପି ସମସ୍ତେ ସାମିଲ। କମିଶନରେଟ୍ ପୋଲିସର ନୂଆ ଫଣ୍ଡା, ମାନସିକ ଚାପମୁକ୍ତ ଓ ଫିଜିକାଲ ଫିଟ୍ ରହିବା ସହ ସାଧାରଣ ଲୋକଙ୍କ ପ୍ରତି ନିଜ ଆଚରଣରେ ପରିବର୍ତ୍ତନ ଆଣିବା। ଦେଖିବା ଏଥିପାଇଁ ଆରମ୍ଭ କରାଯାଇଛି କି ଅଭିଯାନ।
ଶ୍ୱାସକୁ ବନ୍ଦ ରଖିବା, ତାପରେ ବାଁ ପଟରେ ଛାଡ଼ିବା। କରନ୍ତୁ ଆଉଥରେ ସମସ୍ତେ ମୋ ସହିତ।
ଯୋଗ, ପ୍ରାଣାୟାମ, ଧ୍ୟାନ ଏବଂ ଆସନ, ତା ସାଙ୍ଗକୁ ଶାରୀରିକ ବ୍ୟାୟାମ ଏବଂ ମନସ୍ତାତ୍ତ୍ୱିକ ତାଲିମ, ମଝିରେ ମଝିରେ ମ୍ୟୁଜିକ୍। ଆଜି ସକାଳେ ଭୁବନେଶ୍ୱର କମିଶନରେଟ୍ ପୋଲିସ ହେଡକ୍ୱାର୍ଟର୍ସ ପରିସରରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। କିଏ ବର୍ଦ୍ଦିରେ ଥିଲେ ତ କିଏ ସିଭିଲ କିମ୍ବା ଟ୍ରାକ୍ ସୁଟ୍ରେ। ଶିବିରରେ ସାମିଲ ହୋଇଥିଲେ କନେଷ୍ଟବଳଙ୍କଠାରୁ ଆରମ୍ଭ କରି ଏସିପିଙ୍କ ପର୍ଯ୍ୟନ୍ତ। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ କମିଶନର।
ଅଲ୍ଟିମେଟଲି ନୂଆ ନୂଆ ପଦ୍ଧତି ଆସୁଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଲୋକମାନଙ୍କର ଏକ୍ସପେକ୍ଟେସନ୍ ବଢ଼ୁଛି। କେମିତି ଲୋକଙ୍କର ଏକ୍ସପେକ୍ଟେସନ୍ସ ଆମେ ମିଟ୍ କରିପାରିବା, ତାଙ୍କ ଭଲ ଉନ୍ନତମାନର ସେବା ଦେଇପାରିବା, ସେଥିପାଇଁ ଏଇଟା ନିହାତି ଆବଶ୍ୟକ।
ମାନବ ସମ୍ବଳ ବହୁତ କମ୍ ଅଛି, ତେଣୁକରି ଯେଉଁ ଏକ୍ଜିଷ୍ଟିଂ ଲୋକଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି। କିନ୍ତୁ ପ୍ରେସରରେ ହିଁ କାମ କରିକିରି ହିଁ ଆମକୁ ଚଳିବାକୁ ପଡ଼ିବ। ଭଲ ପଦକ୍ଷେପ ଏବଂ କମିଶନରେଟ୍ ହେଲା ପରେ ଆମେ ଅନ୍ୟ ରେଞ୍ଜ ହେଡ଼କ୍ୱାର୍ଟର୍ସରେ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ମଧ୍ୟରେ ଅନୁକରଣ କରିବା ଲାଗି ଚେଷ୍ଟା କରିବୁ।
ଶିବିରର ଉଦ୍ଦେଶ୍ୟ ଶାରୀରିକ ଫିଟ୍ ରହି ଅପରାଧ ଦମନ ପାଇଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଚାପମୁକ୍ତ ରହି କାମ କରିବା, ଆତ୍ମନିୟନ୍ତ୍ରଣ, ଲୋକଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ, ଲୋକଙ୍କ ଅଭିଯୋଗ ମନ ଦେଇ ଶୁଣିବା, ବୁଝିବା ଏବଂ ଆଇନଗତ ପରାମର୍ଶ ଦେବା।
କ'ଣ କ'ଣ ପ୍ରାକ୍ଟିକାଲ ଡିଫିକଲ୍ଟି ଆସୁଛି, କ'ଣ ନୂଆ ଜିନିଷ ଜଣାପଡ଼ୁଛି। So basically it is not for the sake of doing only, but it is actually to bring change in their attitude while they work in police station.
Police ଯଦି ଷ୍ଟ୍ରେସଲେସ୍ ରହିବ ଆଉ ମାଇଣ୍ଡ ତାର ପିସଫୁଲ୍ ରହିଲେ, ନିହାତି ତାର ବ୍ୟବହାରରେ ପରିବର୍ତ୍ତନ ହେବ।
ପତଞ୍ଜଳି ଯୋଗ ଶିକ୍ଷା କେନ୍ଦ୍ର ଏବଂ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ତାଲିମ ଦିଆଯାଉଛି। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆସନ୍ତା 6ରୁ 8 ମାସ ଭିତରେ କମିଶନରେଟ୍ ପୋଲିସର ପ୍ରାୟ 3000 କର୍ମଚାରୀଙ୍କୁ ଏହି ତାଲିମ ଦିଆଯିବ।
ପୋଲିସ ନେଲା ଫିଟନେସ୍ ମନ୍ତ୍ର। ଯୋଗା ଆସନଠୁ ଆରମ୍ଭ କରି ପ୍ରାଣାୟାମ ପର୍ଯ୍ୟନ୍ତ ସମସ୍ତ ଟ୍ରେନିଂ ଦିଆଗଲା। ଏଠି ପ୍ରଶ୍ନ ଉଠୁଛି, କ'ଣ ଏହାଦ୍ୱାରା ପୋଲିସର ବ୍ୟବହାରିକ ପରିବର୍ତ୍ତନ ହୋଇପାରିବ ନା ପୋଲିସ ପୂର୍ବବତ୍ ସେ ମାନସିକ ଚାପ ଭିତରେ ରହିବ? କ୍ୟାମେରାମ୍ୟାନ୍ ଟୁନା ମଣ୍ଡଳ ଏବଂ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ତ ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।